Hello students, welcome to our Priyambada Tutorials. ଆଜି ଦେଖମା SSC GDର ଆଉ ଗୋଟେ ସେଟ୍, ବୁଝିଲା କି ନାଇଁ? ତ ଦେଖ, ଏଇ ସବୁ ସେଟ୍ସ ଲଗେଇବାର ଫାଇଦା ତୁମର ଏଇଟା ଥିବା କି ତୁମକେ ବହୁତ ସାରା ଆପ୍ରୋଚେସ୍ ଜଣା ପଡ଼ବା କି ଆମେ କୋଶ୍ଚିନ୍ସ ଯେତେ ବି ଡିଫିକଲ୍ଟ ଥିଲେ ୱିଦିନ୍ ସେକେଣ୍ଡସ୍ କେନ୍ତା କରିପାରମା। ଆଉ ଏଥର SSC GDରେ ନା ଓଡ଼ିଶାର ବି ପିଲା ବହୁତ ସାରା ସିଲେକ୍ଟେଡ୍ ହେବ, ବୁଝିଲା କି ନାଇଁ? ଯାହାକେ ଲାଗୁଛି କି ମୁଇଁ ସିଲେକ୍ଟ ହେଇପାରବାର୍ ନାଇଁ, କି ଆଗରୁ ଦେଇଛ ଆଟେମ୍ପ୍ଟ, କି ତୁମର ଯଦି ଡ୍ରିମ୍ ଜବ୍ ଅଛି SSC GD, ବୁଝିଲା କି ନାଇଁ? ତ ଆମେ ତୁମର ଡ୍ରିମ୍ ଫୁଲଫିଲ୍ କରିକି ହିଁ ରହିମୁ। ଏଇଥର ନାଇଁ ହେବା ତ ନେକ୍ସଟ ଟାଇମ୍। ଏଇଥର ବି ବହୁତ ସାରା ପିଲା ସିଲେକ୍ଟେଡ୍ ହେବ, ବୁଝିଲା କି ନାଇଁ? ଆମର ସାଙ୍ଗେ ଖାଲି ଯୁଡ଼ି ରୁହ। ଆଉ ଏଇ ନଭେମ୍ବର ମାସରୁ ଅନଲାଇନ୍ ଷ୍ଟାର୍ଟ ହେବାର୍କେ ଅଛି, ଆଉ ନେକ୍ସଟଟା ବି ତ ନେକ୍ସଟ କ୍ୟାଲେଣ୍ଡର ବାହାରି ସାରିଛି, ବୁଝିଲା କି ନାଇଁ? ତ ତୁମେ ପୁରା ଏବେଠୁ ଲାଗି ପଡ଼, ଆଉ ବିଲକୁଲ ଟାଇମ୍ ନାଇଁ ନ। ପରେ ପରେ ତୁମେ ବିଲକୁଲ କଭର କରି ନାଇଁ ପାର, କାହିଁକି ମ୍ୟାଥରେ ଦେଖ, ଯେତିକି ବି କୋଶ୍ଚିନ୍ସ ଆସବା ନା, ସବୁ ଚାପ୍ଟରରୁ ନେଇକି ଆସବା, ଟୋଟାଲ ଯାହା ଅଛି ସବୁ, ହେଲା କି ନାଇଁ ହେଲା? ଆଉ ଟିକେ ଲେଭେଲ୍ ବହୁତ ଭଲ ରହୁଛି, ଏନ୍ତା ନାଇଁ କି ପୁରା ତୁମେ ବହୁତ ଲୋ ଲେଭେଲର କୋଶ୍ଚିନ୍ ଅଛି, ଏନ୍ତା ବିଲକୁଲ ନାଇଁ ନ, ବୁଝିଲା କି ନାଇଁ? ଯିଏ ଓଡ଼ିଶା ପୁଲିସ ଦେଇଥିବ ତ ତୁମେ କୋଶ୍ଚିନ୍ର ଲେଭେଲ୍ ଜାଣିଥିବ, ମ୍ୟାଥ୍ ନାଇଁ ପଢ଼ିକି ଯାଇଥିଲେ ବି ତୁମେ ଆନ୍ସର୍ ଲେଖିଥିବ, ବୁଝିଲା କି ନାଇଁ? ସେଠି କୋଶ୍ଚିନ୍ ଏତେ ଡିଫିକଲ୍ଟ ନାଇଁ ଥାଏ। ବାକି SSC GDର କୋଶ୍ଚିନ୍ ତୁମେ ନେଇକି କର ତ ଦେଖବ, ଜାଣି ପକେଇବ। ଯେନ୍ ପିଲା MTS କରୁଛନ୍, CHSL ଦଉଛନ୍, ସେମାନକେ ବି ଆଟଲିଷ୍ଟ GDର ଏକ୍ଜାମ୍ର କୋଶ୍ଚିନ୍ ପେପର ଦେଖବାର ଅଛି, ବୁଝିଲା କି ନାଇଁ? କାହିଁକି ଏଇଟା ହେଲା 2022ର, ମାନେ 2023ରେ ଏକ୍ଜାମ୍ ହେଇଛି, ତ 2023 ଲାଗି ସେ ବେଶୀ ଇମ୍ପୋର୍ଟାଣ୍ଟ ଥିବା, SSC ଯାହା ବି ଏକ୍ଜାମ୍ କରଉଛି, ବୁଝିଲା କି ନାଇଁ? ଚલો, ବେଶୀ କଥା ନାଇଁ ହେଇକି ଷ୍ଟାର୍ଟ କରୁ ଆଜିର କୋଶ୍ଚିନ୍ ସେସନ୍, ହେଲା ତ? ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଆଉ ତୁମେ ନିଜେ ଟ୍ରାଏ କର ଫାର୍ଷ୍ଟରେ। ଏଠି କାଣା କୁହାଯାଇଛି ଫେନ୍ଟା ଟିକେ। ଏଠି କହିଛି କି in March a shopkeeper has launched a discount scheme for rupee 20 for 20% discount on the purchase of jeans and 12% discount on a coat. Also, he offering 5% discount on using SBI credit card only to pay. Anand bought jeans of mark price ହେଲା rupee 1200 and coat of rupee mark price ହେଲା କେତେ? 4500. How much does he have to pay if he pay through the HDFC card? ମାନେ ଏଇଠି କାଣା କୁହାହେଇଛି ଦେଖ, ଯେନ୍ତାକି ତୁମେ ଦେଖିଥିବ ଏଥର ଯେନ୍ତାକି ଆମର ଫେଷ୍ଟିଭାଲ ସିଜନ୍ ସେ ଚାଲିଥିଲା, ବିଗ୍ ଡେ, ବିଗ୍ ମିଲିୟନ ଡେ ଚାଲିଥିଲା କି ନାଇଁ ଚାଲିଥିଲା? କିଏ କିଏ ଚଲାନ୍? ଯେନ୍ତାକି ଯେତ୍କି ବି ଅନଲାଇନ୍ ସାଇଟ୍ ସବୁ ଅଛନ୍, ଯେନ୍ତା ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ତ ତୁମେ ଏଇଠି ଦେଖିଥିବ, ଯିଏ ବି ଯଦି ମନେକର ଫୋନ୍ ପରଚେଜ୍ କରିଛ କି କିଛି ବି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ପରଚେଜ୍ କରୁଛ, ସେଠି ତୁମେ ଦେଖିବ ଏକ ତ ଡିସକାଉଣ୍ଟ ଥାଏ। ଡିସକାଉଣ୍ଟ ଥିଲା ପରେ ବି ନା ଆଡ଼ିସନାଲ୍ ଡିସକାଉଣ୍ଟ ଥାଏ ତୁମର ବ୍ୟାଙ୍କ ହିସାବରେ। ଯଦି SBI ହିସାବରେ ଦେବ ତ 5%ର ଡିସକାଉଣ୍ଟ, ଯଦି SBIର ନେଲ କି ICICIର ନେଲ କି ଏକ୍ସିସ୍ର ନେଲ, ତ ଏନ୍ତା କିଛି କିଛି ଡିସକାଉଣ୍ଟ ଦେଇଥାଏ। ସେଇ ଉପରେ ହିଁ ଦେଖ କୋଶ୍ଚିନ୍ ପଚକେଇ ଦେଇଛି। ତ ସେଥିଲାଗି ତ କୁହାହୁଏ ଡେ ଲାଇଫ୍ର କୋଶ୍ଚିନ୍ ଏଇଠି ଆସବା, ବେଶୀ ଡିଫିକଲ୍ଟ ଆସେ ନାହିଁ। ତୁମେ ଯେନ୍ ସବୁ ଦେଖି ଦେଖି ଯାଉଛ ତୁମର ଆଖିରେ, ସେଇ ସବୁର ହିଁ କୋଶ୍ଚିନ୍ସ ଥିବ। ଏଠି କାଣା କୁହାହେଲା ଦେଖ, ଗତ ମାର୍ଚ୍ଚ ମାସରେ ଜଣେ ଦୋକାନୀ ଜିନ୍ସ କିଣିଲେ 20% ଏବଂ କୋଟ୍ ଉପରେ 12% ରିହାତି ସ୍କିମ୍ ଆରମ୍ଭ କରିଛନ୍ତି। କେବଳ ଦେୟ ଦେବା ପାଇଁ ସେ SBI card ବ୍ୟବହାର କଲେ। ଯଦି ତୁମେ ପଇସା ଦେବାର ଲାଗି SBI card use କରବ ତ 5% ରିହାତି ଦେଉଛନ୍ତି, 5% ତୁମକେ ଛାଡ଼ କରାଯିବା। ଆନନ୍ଦ 1200 ଟଙ୍କା ମୂଲ୍ୟର ଜିନ୍ସ ଏବଂ 4500 ଟଙ୍କାର କୋଟ୍ କିଣିଥିଲେ। ଯଦି ସେ HDFC bank card ମାଧ୍ୟମରେ ଦେୟ କରନ୍ତି, ତେବେ ତାଙ୍କୁ କେତେ ଦେୟ ଦେବାକୁ ପଡ଼ିବ? ହେଲା କି ନାଇଁ? ତ ମୁଇଁ କହୁଛି କି ସିଏ ଦେଖ, ସ୍କିମ୍ ତ ଥିଲା କାହିଁରେ? ସ୍କିମ୍ ତ ଥିଲା SBI କାର୍ଡ଼ରେ, ବାକି ସିଏ ୟୁଜ୍ କରୁଛି HDFC card, ତ ତାକେ ଏଇ 5%ର ଏକ୍ସଟ୍ରା ଡିସକାଉଣ୍ଟ ମିଳବା କି? 5%ର ଯେନ୍ ଏକ୍ସଟ୍ରା ଡିସକାଉଣ୍ଟ ଅଛି, 5%ର ଯେନ୍ ଏକ୍ସଟ୍ରା ରିହାତି ଅଛି, ଇଏ ତ ମିଳେ ନାହିଁ, କାହିଁକି ସିଏ କହିଛି SBI card use କରବାର ଲାଗି, ତମେ ୟୁଜ୍ କରୁଛ HDFC, ବୁଝିଲା କି ନାଇଁ ହେଲା? ତ ତମେ ଏଇ ତାର ତ ଲାଭ ଉଠେଇ ପାର ନାହିଁ 5%ର, ବୁଝିଲା କି ନାଇଁ? ତ ଏନ୍ତା କେନ୍ତା ହୁଏ? ତମେ ଏଇସବୁ କେବେ ଦେଖିଛ କି ନାଇଁ କି ତମ ସାଙ୍ଗରେ ଯଦି ହେବାର ନାଇଁ, ମନେକର ତମର ଏଇ କାର୍ଡ଼ ନାଇଁ ତ କାହାରି ସାଙ୍ଗଟି ଅଛି ମାଗି ପକାଅ, ଏନ୍ତା ସବୁ ହୁଏ କି ନାଇଁ ହୁଏ? ସେଇ ତ ଜିନିଷ ଚାଲିଛି ପୁରା, ହେଲା କି ନାଇଁ? ତ ଏଇଠି ଦେଖ, ତୁମେ ତାର ମାନେ 5%ର ଆଉ ଫାଇଦା ଉଠେଇ ପାର ହିଁ ନାହିଁ। ତାର ମାନେ ମୋର ଏଠି ଡିସକାଉଣ୍ଟ ମିଳିବା ଯେନ୍ଟା ଆକ୍ଚୁଆଲ ଡିସକାଉଣ୍ଟ ଅଛି 20% ଆଉ 12%। ତ 20% କେନ୍ଟାରେ ମିଳୁଛି ଡିସକାଉଣ୍ଟଟା? 20% ମିଳୁଛି କାହିଁରେ? ଜିନ୍ସରେ, ଆଉ 12% ମିଳୁଛି କୋଟ୍ରେ, ହେଲା କି ନାଇଁ? ତ 20% ମାନେ ଦେଖ କାହିଁ ଗଲା, କେତେ ଟଙ୍କା? 1200 ଟଙ୍କା ଗୋଟେ ଜିନ୍ସର ଦାମ। ତୁମେ କହିବ କି 1200 ଟଙ୍କା ଗୋଟେ ଜିନ୍ସର ଦାମ, ସେଠି କେତେ ପରସେଣ୍ଟ ଛଡ଼ା ହେଲା? 20% ଛଡ଼ା ହେଲା। 20% ଯଦି ଛାଡ଼ିଦେଲା ତ ତୁମଠୁ କେତେ ନେଇଥିବା କି 80% ନେଇଥିବା। ତ MRPର 80% ସିଏ ନେବା, 80% ସିଏ ନେଲା, ହେଲା କି ନେଲା? ଆଉ ତାର ସାଙ୍ଗରେ ଆଉ କେତେ ନେବା? ଇଏ ତ ଗଲା ଜିନ୍ସର ପଇସା, ଏଇଟା ଦେଲ। ବାକି ଯେତେବେଳେ କୋଟ୍ କିଣିବ, କୋଟ୍ର ପଇସା କେତେ ଅଛି? 4500, 4500। ଏଇଟାର କେତେ ପରସେଣ୍ଟ ଲାଗବା? ସେ କହିଛି କି 12% ତ ରିହାତି ଛଡ଼ା ହେଉଛି, 12% ରିହାତି ଛଡ଼ା ହେଲା। ତ ଏଇଠି ଲାଗିଥିବା କେତେ କି 88% ଲାଗିଯିବା। 12% ଯଦି ଛାଡ଼ବି ତ ଲାଗବା କେତେ? 88%। ମୁଇଁ କାଣା କହୁଛି ବୁଝ, ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟଲା, 12 ଅଷ୍ଟା 96, ତ 960। ମାନେ 1200ର 80% କେତେ ହେବା? 960। ପ୍ଲସ୍ ଇଏ ବି ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟଲା, ତ ମୁଇଁ ଏଟାକେ ଲେଖିପାରିବି କି 8 ଗୁଣନ 11। ସବୁବେଳେ ଯେବେ ବି 11ର ମଲ୍ଟିପଲ୍ସ ଥିବା ନା, ଖୁସି ହେଇଯିବ, ବୁଝିପାରିଲ କି ନାଇଁ? କାହିଁକି ସେ ତ ସେକେଣ୍ଡ ସେକେଣ୍ଡସରେ ହେବା, ବିଲକୁଲ ଟାଇମ୍ ନିଏ ନାହିଁ ସେ, ବୁଝିଲା ତ? ତ ଯେନ୍ ଜାଗାରେ 11 ଅଛି ନା, ତାকে ଭାଙ୍ଗ ପହିଲେ ବାହାର କରିଦିଅ। 45 ଗୁଣନ 8 କେତେ ଆସବା? 45 ଗୁଣନ 9 ଯେ, ସରି, 2 ଗୁଣନ କଲେ 90, 9 ଚଉ 36, ଏଇ ଦୁଇଟା ଗୁଣନ କଲେ ବା 360। ଆଉ 360 ଗୁଣନ ଯଦି 11 କରବି ତ ବା କେତେ? 3960। କେତେ ବା? 3960। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଲା। ତ ଏଇ ଦୁଇଟାକେ ମିଶେଇଲେ କେତେ? ମୁଇଁ ତ ଏତିକି ପେ କରିବି ନା, ଏଟା ଜିନ୍ସ ଲାଗି, ଏଟା କୋଟ୍ ଲାଗି। ତ ଜିନ୍ସ ଆଉ କୋଟ୍କେ ମିଶେଇଲେ କେତେ ହେବା? 4, 9 9 18, 1 19, ଆଉ 6 6 12, 2, ଆଉ ଏଇଠି ଆସିବା କେତେ? 0। ତ 92 4920, ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବା। ବୁଝିପାରିଲ କି ନାଇଁ ପାରିଲ କି? ଛୋଟିଆ ଛୋଟିଆ କୋଶ୍ଚିନ୍ ଅଛି, ବାକି କୋଶ୍ଚିନ୍ ଦେଖବାର୍କେ ଗଲେ ବହୁତ ଲମ୍ବା ଦେଖାଯାଉଛି। ଏପ୍ରୋଚ୍ ଦେଖ କେତେ ଟିକେ ଟିକେ ଆନ୍ସର୍ ଜଲ୍ଦି ଜଲ୍ଦି ବାହାରିଯିବା। ହେଲା କି ନାଇଁ ହେଲା? ଚାଲ ତ ନେକ୍ସଟ କୋଶ୍ଚିନ୍ ଦେଖବା। ଦେଖ, ସେ କହିଛି କି Akhil can complete a piece of work in 26 days. Sakshi and Akhil both can complete the same work in 20 days. They start together, but Sakshi left after working 6 days. Find the number of days in which Akhil will complete the remaining work. ଏଠି କୁହାଗଲା କି ଅଖିଲ ଗୋଟିଏ କାମକୁ 26 ଦିନରେ ଶେଷ କରିପାରିବେ। ସାକ୍ଷୀ ଆଉ ଅଖିଲ ଦୁହେଁ 20 ଦିନ ମଧ୍ୟରେ ସମାନ କାମ ଶେଷ କରିପାରିବେ। ସେମାନେ ଏକାଠି ଆରମ୍ଭ କରିଥିଲେ, କିନ୍ତୁ ସାକ୍ଷୀ 6 ଦିନ କାମ କରିବା ପରେ ଚାଲି ଯାଇଥିଲେ। କେଉଁ ଦିନରେ ଅଖିଲ ଅବଶିଷ୍ଟ, କେଉଁ ନାହିଁ, କେତେ ଦିନରେ ହେବା? ହେଲା କି? ଏଟା ବା କେତେ, କେଉଁ ନାହିଁ, ଏଟା ବା କେତେ। ମୁଇଁ ତୁମକୁ କହୁଛି ନା, ଟ୍ରାନ୍ସଲେଟ୍ ମୋର ଆଉଛି ତ ଭୁଲ ହେଇଯାଉଛି, ମୁଇଁ ସେଟା ବତେଇଦେବି। ତ କେତେ ଦିନରେ ଅଖିଲ ଅବଶିଷ୍ଟ କାର୍ଯ୍ୟ ଶେଷ କରିବେ ତାହା ଜଣାନ୍ତୁ, ଏଇଟା ହିଁ କୁହାହେଇଛି। ତାର ମାନେ ଏଇଟା ହେଲା କି ଏଠି ଲେଖା ହେଇଛି ଅଖିଲ ଯଦି କାମ କରବା ନା, ତ ସେ କେତେ ଦିନେ କରିପାରବା? 26 ଡେଜ୍ରେ କାମ ସରିଦେବା। ଏତିକି ପାରିଲା କି ନାଇଁ ପାରିଲା? ବାକି ଯଦି ସାକ୍ଷୀ ସାଙ୍ଗରେ ଅଖିଲ ମିଶିକି କଲା, ସାକ୍ଷୀ ସାଙ୍ଗରେ ଅଖିଲ ମିଶିକି କଲା, ଅଖିଲଟାକେ ମୁଇଁ ବ୍ଲୁରେ ଲେଖୁଛି ତ ତମେ ଜାଣିପାରବ। ସାକ୍ଷୀ ଆଉ ଅଖିଲ ଦୁଇ ଜଣ ମିଶିକି କଲେ ତ କାମ ଜଲ୍ଦି ସରିଗଲା, 20 ଦିନେ ସରିଲା। ତମେ ଏକଲା ଗୋଟେ କାମ ଦିଆ ହେଇଥିବା, ଆଉ ଜଣଙ୍କର ହେଲ୍ପ ନେଇକି କରବ, ଜଲ୍ଦି ତ ସରବା ନା, କାହିଁକି ତମର ଏଫିସିଏନ୍ସି ଲାଗବା ସାଙ୍ଗରେ ସାଙ୍ଗରେ ଆଉ ଜଣଙ୍କର ଏଫିସିଏନ୍ସି ବି ତମର ସାଙ୍ଗରେ ହେଇକି ଚାଲିଲା। ହେଲା କି ନାଇଁ ହେଲା? ତ ଏଇ ଦୁଇ ଜଣଙ୍କର ମୁଇଁ ମାନବି କି ଟୋଟାଲ ୱାର୍କ ମାନବି, ଦୁଇ ଜଣଙ୍କର ଏଲସିଏମ୍। ଏଲସିଏମ୍ କେନ୍ତା ବାହାର କରାବେ? ମୁଇଁ କହିଲି କି ତାଙ୍କର ରେସିଓ ବନାଅ, 2ରେ କାଟିବେ ହେଲେ 13, 13 ଦୁଗୁଣେ 26, ତ 260 ହେଇଗଲା। ବୁଝିପାରୁଛ କି ନାଇଁ କି? ଏଲସିଏମ୍ କେନ୍ତା ବାହାର କରାବେ ମୁଇଁ କହୁଛି କି ବହୁତ ଜଲ୍ଦି ଜଲ୍ଦି କେନ୍ତା କରବ। ଏଠି ଦେଇଥିଲା 26, ଏଠି ଦେଇଥିଲା 20। ଯେବେ ବି ଦୁଇଟା ନମ୍ବର ଲସାଗୁ ବାହାର କରାଯିବା ତ ଏମାନଙ୍କର ନା ରେସିଓ ବନାଅ। ଏଇ ଦୁଇ ଜଣ 2ରେ କଟବେ କି? 2ରେ କାଟିବେ ହେଲେ 13 ଆଉ 2ରେ କାଟିବେ ହେଲେ 10। ଆଇଦର 26 ଗୁଣନ 10 କର, ନହେଲେ 20 ଗୁଣନ 13 କର, ଯେନ୍ଟା କଲେ ବି ଆନ୍ସର ବାହାରବା। ହେଲା କି ନାଇଁ ହେଲା? ବାକି ତାର ଲାଗି ତମେ ଆଟଲିଷ୍ଟ ପ୍ରାଇମ୍ ନମ୍ବର ମନେ କରିଥିବା କଥା, ମୌଳିକ ସଂଖ୍ୟା। ଯେନ୍ତା କି ମୁଇଁ ଜାଣିଲି କି 13 ଆଉ କଟେ ନାଇଁ, ମୌଳିକ ସଂଖ୍ୟାଟା। ହେଲା କି ନାଇଁ ହେଲା? ତ ଡାଇରେକ୍ଟ ଗୁଣା କରବା ଷ୍ଟାର୍ଟ କରବି। ଏତିକି ହେଇପାରିଲା? ତ ଇଏ ହେଇଗଲା ଟୋଟାଲ ୱାର୍କ। ଟୋଟାଲ କାମ କେତେ ଦେଇଥିଲା? 260ର ଟୋଟାଲ କାମ ଦିଆ ହେଇଥିଲା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତାରପରେ ଦେଖ, ଇଏ ଯଦି 26ଟା ଲେଖା 26 ଦିନରେ କରୁଛି 260ଟା କାମ, ତ ଗୋଟେ ଦିନରେ କେତେ କରୁଥିବା କି? ଗୋଟେ ଦିନରେ 26ଟା କାମ କରିଦଉଥିବା କି, ସରି, 10ଟା କାମ କରୁଥିବା କି? 26ଟା କହୁଛି। ଗୋଟେ ଦିନରେ 10ଟା କାମ ହଉଥିବା। କେତେଟା କାମ ହଉଥିବା? 10ଟା କାମ ହଉଥିବା କି ନାଇଁ ହଉଥିବା? ହେଲା ନା? 26 ଗୁଣନ 10 ହେଲେ 260 ହେବା। 20ରେ କେତେ ଗୁଣନ କଲେ? 13। ହେଲା କି ନାଇଁ? ମାନେ ଦୁଇ ଜଣ ମିଶିକି 13ଟା କାମ, ଏକଲା କଲେ 10ଟା। ମୁଇଁ ଜାଣିଲି ଏକଲା ତ 10ଟା କରୁଛି, ବାକି ଏଠି 13ଟା ହେଉଛି, କାହିଁକି ଏଇ ଦୁଇଟା ମିଶେଇଲେ 13 ସାଙ୍ଗରେ ସମାନ। ତ ୟାର ଲାଗି କେତେ ଥିବା କି? ତିନିଟା ଥିବା। ତାର ମାନେ ସାକ୍ଷୀର ଏଫିସିଏନ୍ସି ହେଲା 3 3। ସାକ୍ଷୀ ଗୋଟେ ଦିନରେ ତିନି ତିନିଟା କାମ କରିପାରବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତାରପରେ ଆଗକେ ଦେଖମା। ସେ କହିଲା କି they started together, but Sakshi left after working 6 days. ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ ଗୋଟେ ଦିନରେ କେତେଟା କାମ ବା? 13ଟା। 6 ଦିନ ପରେ ସାକ୍ଷୀ ପଳଉଛି, ତ 6 ଦିନ ଯାଏ ତ ଦୁଇ ଜଣ ମିଶିକି ଚାଲିଥିବେ। ତ 13 ଛକ 78, ତ 78ଟା କାମ ସରିଗଲା। 78 ଯଦି କାମ ସରିଲା, ମୁଇଁ କେନ୍ତା ମାଇନସ୍ କରିବି? ଜଲ୍ଦି ଜଲ୍ଦି ଦେଖ, ମୁଇଁ ଫାର୍ଷ୍ଟ 60 ମାଇନସ୍ କରିବି ଆଉ ତାରପରେ 18 ମାଇନସ୍ କରିବି। ଯଦି 60 ମାଇନସ୍ କରିବି ହେଲେ କେତେ ବା? 200। ଆଉ 18 ମାଇନସ୍ କଲେ କେତେ ବା? ତୁମେ 20 ମାଇନସ୍ କରିଦିଅ। 200ରୁ ଯଦି 20 ଗଲା ହେଲେ ଆସିବା କେତେ? 180। ଆଉ ଫେର 2, 182 ହେଇଯିବା। ବୁଝିପାରୁଛ କି ନାଇଁ କି? ହେଲା ତ? ତ ଆଉ କାମ ବଳିଛି 182ର। ଯଦି ଏମାନେ ଦୁଇ ଜଣ ମିଶିକି 78ଟା କାମ କରିଦେଲେ, ଟୋଟାଲ କାମ ଦିଆହେଇଥିଲା 260ର, ତ ବଳିଲା କେତେଟା କାମ? 182ର କାମ ବଳିଲା। ବୁଝିଲା କି ନାଇଁ ହେଲା କି? ତାରପରେ ଏଇଟା କିଏ କରବା? ଯଦି ଜଣେ ଛାଡ଼ିକି ପଳେଇଲା, କିଏ ଛାଡ଼ିକି ପଳେଇଲା? ସାକ୍ଷୀ ଛାଡ଼ିକି ପଳେଇଲା। ସାକ୍ଷୀ ଆଉ କରବାର ନାହିଁ। ତ ଏବେ କିଏ କରବା? ଖାଲି କିଏ? ଏ ରେ କାଣା ଅଛି କି ଅଖିଲ। ଅଖିଲ ଏକଲା କରି କରି ଚାଲବା। ଅଖିଲ ଗୋଟେ ଦିନେ କେତେଟା କରେ? 10ଟା। ତ 182 କାମ କରବା ଲାଗି କେତେ ଦିନ ଲାଗବା? ବାଇ 10, 2ରେ କାଟିବେ ହେଲେ 91, 2ରେ କାଟିବେ ହେଲେ 5, ତାର ମାନେ 91 by 5 days, option D ତୁମର ରାଇଟ୍ ଆନ୍ସର। ବୁଝିଲା କି ହେଲା ନାଇଁ? ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। If 24 women can complete a work in 16 days, in how many days 32 women will complete the same work? ଏଇଠି ମୁଇଁ ତମକେ କହୁଛି, ଯେବେ ବି ଏନ୍ତା ୱାର୍କ ଆଉ ଗୁଟେ ହିଁ ଜଣକୁ ମେନସନ୍ କରାହେଇଛି, ଯେନ୍ତା କି ଦେଖ, ଏଠି ବି ଓମେନ୍ ଲେଖା ହେଇଛି ଆଉ ଏଠି ବି ସେଇ ଓମେନ୍ ଲେଖା ହେଇଛି। ଯେବେ ବି ଏନ୍ତା କ୍ୱେଶ୍ଚିନ୍ସ ଦିଆ ହେଇଥିବା, ଓମେନ୍ ଓମେନ୍ କି ମେନ୍ ମେନ୍ ଦିଆହେଲା, ତ ଆନ୍ସର ବହୁତ ଜଲ୍ଦି ବାହାର କରିହେବା। କେନ୍ତା ବାହାର କରିହେବା? MDH formula, M1 D1 H1 by W1 equal to M2 D2 H2 by W2। ଏଟା ପକେଇବ, ସିଧା ସିଧା ଆନ୍ସର ବାହାରବା, ଏତେ କିଛି ଏଠି ଭାବବାର ନାଇଁ ନ। ହେଲା କି ନାଇଁ ହେଲା? ତ ଏଠି କେତେ ଜଣ କରୁଥିଲେ? 24 ଜଣ କରୁଥିଲେ, ହେଲା ତ? ଆଉ ତାରପରେ କେତେ ଦିନ କଲେ? 16 ଡେ କଲେ। ଆଉ ସେହି କାମ ବା 32 ଜଣ ଯଦି କରବେ ତ କେତେ ଦିନେ କରିପାରବେ? ତ ଯଦି ଦେଖ, 16ରେ କାଟିବେ ହେଲେ 16 ଦୁଗୁଣେ 32, 2ରେ କାଟିବେ ହେଲେ 12। ତ ଆନ୍ସର କେତେ ହେଇଯିବା? 12 ଦିନ। ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କହିଛି କି a dog takes 5 leaps for every 6 leap of a hare। ହେଲା ତ? ହେୟାର ମାନେ ହେଲା କେନା ଠେକୁଆ ଛୁଆ, ହେଲା କି ନାଇଁ? ତାପରେ ସେ କହିଛି କି but 4 leaps of the dog is equal to 5 leaps of the hare। ବୁଝିଲା କି ନାଇଁ? ମାନେ ସେ ଫେର ସେଇ ଠେକୁଆ ଯଦି କାଣା କୁହାଯାଇଛି, ମୁଇଁ ପୁରା ବୁଝେଇ ଦଉଛି ଦେଖ। ତାରପରେ ଲେଖିଛି କି the ratio of the speed of the dog and hare is, ଏତିକି ଲେଖା ହେଇଛି। ତ ଏଇଟାର ମାନେ ହେଲା କି ଯଦି ଡଗ୍ 5ଟା ଲିପ୍ସ ଡେଇଁବା, ହେଲା କି ନାଇଁ, ମାନେ 5 ଥର ଡେଗବା। ଏଠି ଲେଖା ହେଇଛି ଦେଖ, ଗୋଟିଏ କୁକୁର ଗୋଟିଏ ହରିଣର, ହରିଣ ନାଇଁ, ଏଟା ହେବା କାଣା ଠେକୁଆ, ପ୍ରତି 6ଟି ଡେଇଁବା ପାଇଁ 5ଟି ଡେଇଁଥାଏ। ମାନେ ଯଦି ଠେକୁଆ 6 ଥର ଡେଗବା ତ ଇଏ ଏକା 5 ଥର ଡେଗବା ଆଉ ସେଇ ଜାଗାକେ ପହଞ୍ଚିଯିବା। ହେଲା କି ନାଇଁ ହେଲା କି? ମାନେ ଯଦି ମୁଇଁ କହୁଛି କି ଠେକୁଆ 1 2 3 4 5 6 ଡେଗଲା, ତ ଯଦି କୁକୁର ଡେଗବା ନା ସେ 5 ଥର, 1 2 3 4 ଆଉ 5, ମାନେ ଚାଲ ସେ 5 ଥରରେ ହିଁ ପହଞ୍ଚିଯିବା ସେଇ ଜାଗାକେ। ବୁଝିଲା କି ନାଇଁ ହେଲା କି? ଏଇଟା ଫାର୍ଷ୍ଟ କ୍ୱେଶ୍ଚନରେ ଦିଆହେଲା। ବାକି ସେଠି ସେ କହିଲା କି, but 4 leaps of the dog are equal to 5 leaps of the hare। ମାନେ ଯଦି ସରି ଉପରେ ଏନ୍ତା କିଛି ସମାନ ବୋଲିକି କହି ନାହିଁ, ଏତ୍କି ଏତ୍କି ଡିଆଁ ହେଇଛି ବୋଲିକି କୁହାହେଇଛି। ତଳେ କାଣା କୁହାଲା କି 4 leaps of the dogs are equal to 5 leaps of the hare। ମାନେ ହେଲା କି ଯଦି 4 ଥର ଯଦି କୁକୁର ଡେଗବା ନା, ତ ସେଇ ହିସାବରେ ଇଏ କେତେ ଡେଗବା? 5 ଥର ଡେଗବା। ବୁଝିଲା କି ନାଇଁ କି? ଆଉ ସେଇ ଜାଗାରେ ପହଞ୍ଚିଯିବା। ତ ମୁଇଁ କହୁଛି କି ଯଦି ଡଗ୍ ଲେଖିଲି ଆଉ ହେୟାର ଲେଖୁଛି, ହେଲା କି ନାଇଁ ହେଲା? ତ ଡଗ୍ ଯଦି କହିଲା କି 4 ଥର ଡେଗବା, 4 ଥର 4ଟା ଲିପ୍ସ ଡେଗଲା, ଆଉ ଇଏ ଡେଗୁଥିଲା କେତେଟା? 5ଟା ଲିପ୍ସ। ଆଉ ଯଦି ଦୁଇ ଜଣ ଇକ୍ୱାଲ୍ ହିଁ ଡେଗୁଥିଲେ, ଲେଖିଛି ନା ଆର୍ ଇକ୍ୱାଲ୍, ଯଦି ଦୁଇ ଜଣ ସମାନ ହିଁ ଡେଉଁଥିଲେ ତ ସେଟା ଡେଇଁବାର ଜାଗାଟା କେତେ ଥିବା କି? ତୁମେ ଦେଖେ, ଇଏ 4 ଥରେ ଯେତିକି ଡେଗୁଥିଲା, ଇଏ 5 ଥରେ ସେତିକି ଡେଗୁଥିଲା। ତ ମୁଇଁ ମାନିକି ଚାଲିଲେ କି ମୁଇଁ 20 ଡେଗୁଥିଲି, ମାନେ 20 ମିଟର ଡେଗିକି ଚାଲୁଥିଲି ଏନ୍ତା ମାନିକି ଚାଲ। ତ ଇଏ କେତେ ଡେଗୁଥିବା? ଯଦି 4 ଥରେ 20 ମିଟର ଡେଗଲା, ପ୍ରତି ତାର ଯେନ୍ ଜମ୍ପ ଥିବା, ପ୍ରତି ଯେନ୍ ଜମ୍ପ ଥିବା ଡଗ୍ର, ଥରେ ଡେଗଲେ କେତେ ଡେଗୁଥିବା? 5 ଲେଖା ଡେଗି ଦଉଥିବା, ହେଲା ନା? 4 ପଞ୍ଚା 20 ହେଲା। ଆଉ ୟାର ଥରେ ଡେଗବାଟା କେତେ ଥିବା? 4 ଥିବା। ଆରେ ଡଗ୍ ଥରେ ଡେଗଲେ ନା 5 5 ଭାଗ ଡେଗୁଥିବା ହେଲେ ଯେନ୍ କିଏ ଅଛି ଇଏ ଡେଗୁଥିବା 4 ଭାଗ। ଏଇଟା ହିଁ କୋଶ୍ଚିନ୍ର ମାନେ ଏତ୍କି ବାହାରି ପଡ଼ିଲା, ହେଲା କି ନାଇଁ ହେଲା? ମୋତେ ସ୍ପିଡ୍ ମାଗିଛି। ସ୍ପିଡ୍ ମାଗିଛି ମାନେ ତମେ କହିବ କି ଇଏ 5ଟା ଲିପ୍ସ ଡେଗିଛି, ଇଏ କେତେଟା ଲିପ୍ସ ଡେଗିଛି? 5ଟା। ଯଦି 5ଟା ଲିପ୍ ଡେଗୁଛି ଆଉ ଗୋଟେ ଲିପ୍ରେ ସେ 5 5 ଯାଉଛି, 5 ଗୁଣନ 5 ହେଲେ ସେ କେତେ ପଳେଇବା? 25। ଡଗ୍ କେତେ ଗଲା? 25, ହେଲା କି ନାଇଁ ହେଲା? ଇଏ କେତେଟା? 6ଟା ଲିପ୍ସ ଯାଇଛି, 6ଟା ଲିପ୍ସ। ଗୋଟେ ଲିପ୍ସରେ ଯଦି 4 4 ଗଲା, 6ଟା ଲିପ୍ସରେ କେତେ ଯିବା? 24। ମାନେ ଏଇଟା ହେଲା ହେୟାର ହେଉଛି 24। ହେଲେ ଏମାନଙ୍କର ଅନୁପାତ କେତେ ହେବା କି? 25:24। କେତେ ହେବା? 25:24। ମାନେ ଅପସନ୍ ସି ତମର ରାଇଟ୍ ଆନ୍ସର ହେଇଯିବା। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଇଏ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ଅଛି, ଦେଖିଦିଅ ତ ୟୁଜ୍ ଟୁ ହେଇଯିବ ଧୀରେ ଧୀରେ। ହେଲା କି ହେଲା ନାଇଁ? ଠିକ୍ ଅଛି ତ? 5 ପଞ୍ଚା 25, 6 ଚଉ 24। ହଁ, ଠିକ୍ ଅଛି। ଏଟା ତମେ ଡାଇରେକ୍ଟ ବି କରିପାରିତ, 5 ଇଣ୍ଟୁ 5 25 ଆଉ 6 ଗୁଣନ 4 ଯେ 24, ଏତିକିରେ ବି ଆନ୍ସର ବାହାରି ପଡ଼ିତା। ହେଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। In what ratio must water be mixed with milk costing rupee 15 per liter to obtain a mixture worth rupee ହେଲା 10 per liter. Water is available free of cost. ଏଠି କୁହାଲା କି ଲିଟର ପିଛା 10 ଟଙ୍କା ମୂଲ୍ୟରେ ମିଶ୍ରଣ ପାଇଁ କରିବା କାଣା ପାଇବା ପାଇଁ ଲିଟର ପିଛା 15 ଟଙ୍କା ମୂଲ୍ୟରେ କ୍ଷୀର ସହିତ କେଉଁ ଅନୁପାତରେ ମିଶ୍ରଣ କରିବା ଆବଶ୍ୟକ? ହେଲା କି ନାଇଁ ହେଲା କି? ତ ଦେଖ, ମୁଇଁ ଏଠି କାଣା କହୁଛି, ୱାଟର ଆଉ ମିଲ୍କ କୁହାହେଇଛି। ତ ତମେ କହିବ କି ମିଲ୍କର ଦାମ ହେଲା 15 ଟଙ୍କା। ଯେନ୍ ମାନେ କ୍ଷୀର ଲିଟରେ ଆସବା ନା, ସେ 15 ଟଙ୍କାରେ ଆସବା। ବାକି ମୁଇଁ ତାର ସାଙ୍ଗରେ ନା ୱାଟର ମିଶେଇବି। ଆଉ ୱାଟରର କିଛି ବି ରେଟ୍ ଥାଏ କି? ତ ସେ ଶୂନ ଥିବା, ତାର ତ କିଛି ବି ରେଟ୍ ନାହିଁ। ସେଠି ଲେଖିଛି ନା ମାଗଣାରେ ପାଣି ମିଳୁଛି, ହେଲା କି ନାଇଁ? ମାଗଣାରେ ପାଣି ମିଳୁଛି, ଖାଲିଟା ପାଣି ମିଳୁଛି, ହେଲା କି ନାଇଁ? କେତେ ଖୁସିର କଥା ଦେଖ, ହେଲା ତ? ତ ଏଇଠି କେତେ ଆସବା? ସେ କହିଲା କି ଏନ୍ତା କେତେ ରେସିଓରେ ମିଶେଇବି ଯେ ମୁଇଁ ଜିନିଷଟାକେ 10 ଟଙ୍କା ପର ଲିଟର ବନେଇ ପାରବି। ତ ଏଇଠି ଆସିଲା 10, ହେଲା କି ନାଇଁ? ଚାକିରି ବାକିରି ନାଇଁ ହେଲେ ଗୁରସ ବିକିକି ବି ବଞ୍ଚି ପାରବ, ହେଲା କି ନାଇଁ? ତ ଏଇ ରେସିଓ ଜାଣିଥାଅ। ତ ଏଇଠି ଆସିଲା କେତେ? ଇଏ 10 ଟଙ୍କାରେ ମିଶେଇ, ମାନେ 10 ଟଙ୍କାରେ ବନେଇବ। ଯେନ୍ଟା 15 ଟଙ୍କା ପଡ଼ୁଥିଲା 10 ଟଙ୍କାରେ ବନେଇଲି, ଫାଇଦା 5ର ବାହାରିଲା କି ନାଇଁ ବାହାରିଲା? ତ ଏନ୍ତା କୋଶ୍ଚିନ୍ କେବେ କେବେ ପ୍ରଫିଟ୍ ଲସ୍ରେ ବି ପଚାରେ, ହେଲା କି ନାଇଁ? ତ ଦେଖୁଛ, ଏଇ ଭିତରେ ଗ୍ୟାପ୍ କେତେର? 5ର। ଏଇ ଭିତରେ କେତେର ଗ୍ୟାପ୍? 10ର। ତ ଏଇମାନଙ୍କର ଯେତେବେଳେ ଅନୁପାତ ବନେଇବି ତ 5 2 ଗୁଣେ 10, 5 1 5, ମାନେ ପାଣି ଯଦି ଗୋଟେ ଭାଗ ମିଶିଲା ତ ସେଇ ହିସାବରେ କ୍ଷୀର ଦୁଇ ଭାଗ ମିଶବା। ତ ଆନ୍ସର କେତେ ବା? 1:2। ସେ କାଣା କୁହାହେଇଛି କି ଦେଖ ତ କାହାର ରେସିଓ ମାଗିଛି, in what ratio must water, ଏଟା ମ୍ୟାଟର ହେଇଯାଇଛି, water be mixed with milk, ମାନେ ୱାଟର ଆଉ ମିଲ୍କର ଫାର୍ଷ୍ଟ କାହାର କଥା କୁହାଲା? ପାଣିର କଥା କୁହାହଉଛି। ତ 1:2 ଆନ୍ସର ହେବା। 2:1 ଯଦି ଦେଇଥିବା ହେଲେ ବି ଭୁଲ ହେବା। ଆନ୍ସର କେତେ ହେବା? 1:2, 1:2। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି if the radius of the base and height of the cylinder ହଉଛି 17 centimeter, 49 centimeter respectively, then what is the curved surface area of the cylinder? ହେଲା କି ନାଇଁ? ଯଦି କୌଣସି, ଏ ବାପରେ, ଏଇଟା କ୍ୱେଶ୍ଚିନ୍ ଏଠି ତ ଓଡ଼ିଆ ଟ୍ରାନ୍ସଲେଟ୍ ହେଇନାହିଁ, ଏଇଟା ଉଲ୍ଟା ରହିଯାଇଛି, ହେଲା କି? ସେ ଆଗର କ୍ୱେଶ୍ଚିନ୍ ରହିଯାଇଛି, ସେଇଠି କରାହଉଥିଲା, ହେଲା କି ନାଇଁ? ତ ଇଏ କ୍ୱେଶ୍ଚିନ୍ ଏଟା ନିଅ ନାହିଁ, ଏଠି ମୁଇଁ ଓଡ଼ିଆରେ କ୍ୱେଶ୍ଚିନ୍ ତୁମକୁ ବତେଇ ଦଉଛି, ହେଲା କି ନାଇଁ? ଏ କ୍ୱେଶ୍ଚିନ୍ ଏଟା ଟ୍ରାନ୍ସଲେଟ୍ ହେଇପାରି ନାହିଁ, ଓଡ଼ିଆରେ ନାଇଁ ନ ଏଇ କ୍ୱେଶ୍ଚିନ୍, ହେଲା ତ? ଦେଖ, ଏଠି କହିଲା କି if radius of the base, ଗୁଟେ ରେଡିୟସ୍ ଅଛି ଗୁଟେ କାହାର? ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର ଅଛି, ଆଉ ଏଇ ଯେନ୍ ତଳେ ଗୋଲଟା ଅଛି ନା, ଏତାର ରେଡିୟସ୍ ହେଲା କେତେ କହିଛି? ରେଡିୟସ୍ ଅଫ the ବେସ୍ ଏଟା ହେଲା 17 ସେଣ୍ଟିମିଟର, ଆଉ ଏଠି ଯେନ୍ ହାଇଟ୍ ଥିବା, ହାଇଟ୍ କହିଛି କେତେ? 49 ସେଣ୍ଟିମିଟର। ଆଉ ସେ କହିଛି କି କର୍ଭ ସର୍ଫେସ୍ ଏରିଆ ବତାଅ, ମାନେ ଯେନ୍ ଗୋଲ ହେଇକି ଅଛି ନା ଏଇଟା ବତାଅ କହିଛି। ଯେନ୍ କର୍ଭ ସର୍ଫେସ୍ ଏରିଆ ମାନେ ଗୋଲ ଗୋଲ ପୁରା ତଳୁ ନେଇକି ଉପର ଯାଏ, ସେଇଟା ବାହାର କରିକି ବତାଅ କହିଛି। ଆଉ ଏଠି କହିଛି କି ପାଏର ଭ୍ୟାଲୁ ବାହାର କର 22/7। କର୍ଭ ସର୍ଫେସ୍ ଏରିଆ ଲାଗି ଫର୍ମୁଲା ହେଲା, ମୁଇଁ ତୁମକୁ ବହୁତ ଥର କହୁଛି କି ଯେତେବେଳେ ବି ଗୋଟେ 3D shape ଥିବା ଆଉ ଇଏ ସିମେଟ୍ରିକାଲ ଫିଗରରେ ଯିବା। ସିମେଟ୍ରିକାଲ ଫିଗର କାହିଁକି? ଗୋଟେ ଯଦି ସିଲିଣ୍ଡର ଅଛି, ମୁଇଁ ସିଲିଣ୍ଡରଟାକେ ଯଦି ଏଇ ଜାଗାରୁ ଏନ୍ତା କିଛି କାଟିଦେଲି, ତ ଏଇଠି ଯେନ୍ତା ଗୋଲ ଥିବା ନା ଯେନ୍ ସାଇଜ୍ର, ଏଠି ବି ସେଇ ସାଇଜ୍ର ଗୋଲ ଗୋଟେ ଫର୍ମେସନ୍ ହେବା, ହେବା କି ନାଇଁ ହୁଏ? ହେଲା ତ? ଆଉ ଯଦି ଏନ୍ତା କେବେ ବି ହେଲା ତ ତାକେ ସିମେଟ୍ରିକାଲ ଫିଗର ବୋଲିକି କୁହାଯାଏ। ଆଉ ସିମେଟ୍ରିକାଲ ଫିଗରର ଯଦି କର୍ଭ ସର୍ଫେସ୍ ଏରିଆ କୁହାଲା, ସାଇଡ୍ ସାଇଡ୍ରେ କେତେ ହେବା, ତ ଏଇଠି ଆସବା ଏଇଟାର ପେରିମିଟର ଇଣ୍ଟୁ ହାଇଟ୍। ତ ଏତାର ପେରିମିଟର କାଣା କୁହାଯାଏ? ସରକମଫେରେନ୍ସ କୁହାଯାଏ, ଆଉ ଇଣ୍ଟୁ ହାଇଟ୍। ତ ସର୍କଲର ସରକମଫେରେନ୍ସର ଫର୍ମୁଲା କାଣା? 2 ପାଇ ଆର୍, 2 ପାଇ ଆର୍ ଆଉ ଏଚ୍। ଏଇଟା ହେଲା କର୍ଭ ସର୍ଫେସ୍ ଏରିଆର ଫର୍ମୁଲା। ବୁଝିଲା କି ନାଇଁ କି? ହେଇପାରିଲା ନା? ଏନ୍ତା ଦେଖ, ମୁଇଁ କହୁଛି କି ଖାଲି ଫର୍ମୁଲା ରଟଲେ କିଛି ହୁଏ ନାଇଁ, କେନ୍ଠୁ ଆସିଲା ଫର୍ମୁଲା ଏତ୍କି ଜାଣ, ହେଲା କି ନାଇଁ ହେଲା? ତ ଇଏ ଆସିଲା 2 ପାଇ ଆର୍ ଏଚ୍, ଏତ୍କି ହେଇପାରିଲା। ଯଦି ମୁଇଁ କହୁଛି କି 2 ପାଇ ଆର୍ ଏଚ୍ ଆଉ ପାଇର ଭ୍ୟାଲୁ କେତେ ଆସିଲା? 22/7। ପାଇର ଭ୍ୟାଲୁ କେତେ ଆସିଲା? 22/7। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ପାଇର ଭ୍ୟାଲୁ କେତେ ଦେଲା? 22/7। ଆଉ ମତେ ଏଇଠି ଦେଖ, ଆନ୍ସର ସବୁ ଦେଖ, ଏଇଠି ଗୋଟେ ବି ଦଶମିକରେ ଆନ୍ସର ଅଛି କି? ଦଶମିକରେ ଗୋଟେ ବି ଆନ୍ସର ଅଛି କି ମତେ ବତାଅ। ନାଇଁ ନ। ଅଛି ଦଶମିକରେ? ନାଇଁ। ଆଉ 22ରେ ମଲ୍ଟିପ୍ଲାଏ ହେଇଛି। 22ରେ ମଲ୍ଟିପ୍ଲାଏ ମାନେ ମତେ ବତାଅ, ଇଏ 11ରେ ମଲ୍ଟିପ୍ଲାଏ ହେଲେ ନା 22ରେ ମଲ୍ଟିପ୍ଲାଏ ହେବା? 22ର ଯେତ୍କି ବି ମଲ୍ଟିପଲ୍ସ ଅଛି, 22 ଏକେ 22, 22 ଦୁଗୁଣେ 44, 22 ତିରି 66, 22 ଚଉ 88, ତମେ ଯେନ୍ଟା କରୁଛ କର, ସିଏ 11କ ପଣିକିଆରେ ଆସବା କି ନାଇଁ ଆସେ କି? ତ ଯେନ୍ ସଂଖ୍ୟା ଯଦି 22 ସାଙ୍ଗରେ ଗୁଣା ହେଲା, ସେ 11ରେ ଗୁଣା ହେଇଥିବା। ଆଉ 11ର ଡିଭିଜିବିଲିଟି ରୁଲ୍ ମୁଇଁ ବହୁତ ଜଲ୍ଦି ଜାଣିଛି, କାହିଁକି କି 11ଟା କାରି ସାଙ୍ଗରେ ଆଉ କଟେ ନାହିଁ ନା ମୌଳିକ ସଂଖ୍ୟାଟା। ତ ମୁଇଁ କେନ୍ତା ବାହାର କରିବି? ଏ ଭିତରୁ କେନ୍ଟା 11ରେ କଟୁଛି ଦେଖ, 5 4 9, 4 2 6, ତ ଇଏ କେବେ ବି ଆନ୍ସର ହୁଏ ନାହିଁ।
5 5 10, 6 2 8, ଇଏ ବି ହୁଏ ନାହିଁ। 8 5 13, 8 2 10, ତ ଇଏ ବି ହୁଏ ନାହିଁ। ଆନ୍ସର ବା 5 3 8, 6 2 8, ତ ଇଏ ହିଁ ଆନ୍ସର ହେବା। ତ ଯେବେ ବି ଏନ୍ତା କ୍ୱେଶ୍ଚିନ୍ ବି ତୁମକେ ଫାଷ୍ଟରୁ କରେ କରେ ଆସୁଛି, ଏନ୍ତା କ୍ୱେଶ୍ଚିନ୍ ଆସବା ତ ତୁମର ନଜରଟା ଫାଷ୍ଟରେ ବୁଲବା କଥା କି 11ର ଡିଭିଜିବିଲିଟିରେ କେତେଟା ଅଛନ୍ ନମ୍ବର, ଯିଏ ଥିବା ସିଏ ଆନ୍ସର। ହେଲା କି ନାଇଁ ହେଲା? ଯଦି ଦୁଇଟା ଅଛନ୍ ତ ମୁଇଁ ବାହାର କରିବି, ବାକି ଏଠି ବାହାର କରବାକେ ପଡ଼େ ନାହିଁ। ଆଉ ତୁମକେ ଯଦି ଖରାପ ଲାଗୁଛି ଏନ୍ତା ଏଇଟାରେ ତୁମେ ବାହାର କରିକି ଦେଖିପାର। 2 ଗୁଣନ 22 ବାଇ 7 କର, ଆର୍ ର ଭ୍ୟାଲୁ କେତେ ଆସବା? 17, ଆଉ ଏଚ୍ ର ଭ୍ୟାଲୁ ହେଲା 49। 7ରେ କାଟିଦେବେ ହେଲେ 7 ସତା 49। ଏଟାକେ ସବୁ ଗୁଣନ କର, ଖୁସି ଖୁସି ସେତିକି ହିଁ ଆନ୍ସର ବାହାରବା ଯେନ୍ଟା ଲେଖା ହେଇଛି। ହେଲା କି ନାଇଁ ହେଲା କି? ବୁଝିହେଲା ତ? ନହେଲେ ତୁମକେ ନାଇଁ ଲାଗବା ତ ବାହାର କର, ଦେଖବ ଏଇଠି ବି ଆସବା 5236। ବାକି ମୁଇଁ କହୁଛି କି ଏସବୁ କରବାର କିଛି ଦରକାର ହିଁ ନାଇଁ ନ। 11ର ମଲ୍ଟିପଲ୍ସ ଦେଖିବି, ଆନ୍ସର ସରିଲା। ହେଲା କି ନାଇଁ ହେଲା? ତାରପରେ ଦେଖ ନେକ୍ସଟ କ୍ୱେଶ୍ଚନ। ଏପ୍ରୋଚଟା ଶିଖ, ମେନ୍ ଜିନିଷ ହେଲା ନା ଏପ୍ରୋଚ ଶିଖବାରଟା କି ଆମେ ଜଲ୍ଦି ଜଲ୍ଦି ଆନ୍ସର କେନ୍ତା ଜଲ୍ଦି ଜଲ୍ଦି ବାହାର କରିପାରମା। ହେଲା କି ନାଇଁ ହେଲା? ତ ଅବଜରଭେସନ ସ୍କିଲ୍ କେ ବେଶୀ ବଢ଼େଇବାର କେ ପଡ଼ବା। ହେଲା କି ନାଇଁ? ଦେଖ ତାରପରେ କ୍ୱେଶ୍ଚିନ୍ କାଣା କୁହାଯାଇଛି। ଏ ପର୍ସନ ୱେଇଂ, ହେଲା ତ, 40 kg ଜଏନ୍ସ, ମାନେ ତାର ୱେଟ୍ ଥିଲା 40 କେଜି, ଯିଏକି ଜଏନ୍ ହେଲା, then average weight of a group increase by 1 kg। ଯେତେବେଳେ ଜଣେ କେତେ କେଜି ବାଲା ଜଏନ୍ ହେଲା, 40 କେଜିର ଯଦି ଜଏନ୍ ହେଲା, ତ ଏଭରେଜଟା ଇନକ୍ରିଜ୍ ହେଇଗଲା 1 କେଜିରେ। କେତେ କେଜିରେ ବଢ଼ିଲା? 1 କେଜିରେ ବଢ଼ିଗଲା। If the weight of the person had been 28 kg, ଯଦି ଏଖେନ୍ ସେ 28 ର ଥିତା, then the average weight of the group would have decreased by 1 kg, ତ 1 କେଜିରେ କମି ଯାଇଥିତା। ବୁଝିଲା କି ନାଇଁ କି? ମାନେ ଯେତେବେଳେ ଇଏ 40 କେଜି ବାଲା ଆସିଲା, 1 କେଜି ବଢ଼ିଗଲା। ବାକି ଯଦି 40 କେଜି ଜାଗାରେ ଯଦି 28 କେଜି ବାଲା ଆସିଥିତା, ତ 1 କେଜି କମି ଯାଇଥିତା। ଏତିକି ହେଲା କି? The actual average weight of the group is, ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଆସବା କି ଯେତ୍କି କିଲୋ ବଢ଼ୁଥିଲା ସେତ୍କି କିଲୋ କମଲା, ତ ତୁମର ଡାଇରେକ୍ଟ କାମ ଥିବା କି ଏଇ ଦୁଇଟାର ଏଭରେଜ ବାହାର କରିଦିଅ। 40 ଆଉ 28ର ଏଭରେଜ ବାହାର କର। ତ 40 ପ୍ଲସ୍ 28 ବାଇ 2, ତ 40ର ଅଧା ବା 20, ଇଏ ଆସବା 14, 20 ଆଉ 14 ମିଶିକି 34। ତ ଆନ୍ସର କେତେ ହେଇଯିବା? 34 KG answer. ବୁଝିହେଲା କି ନାଇଁ ହେଲା କି? ଏଇସବୁ କ୍ୱେଶ୍ଚିନ୍ସ ନା ଦେଖି ଦେଖିକି ବାହାରବା କି 40 ଅଛି, ଏଠି 28 ଅଛି, 40ର ଅଧା 20, 28ର ଅଧା 14, 20 ଆଉ 14 ମିଶିକି 34 ଆନ୍ସର। ସେକେଣ୍ଡ ସେକେଣ୍ଡସରେ ଏନ୍ତା ହିଁ କ୍ୱେଶ୍ଚିନ୍ର ଆନ୍ସର ବାହାରେ। ବୁଝିଲା କି ନାଇଁ ହେଲା କି? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସେ କହିଛି କି cost of four chairs is equal to cost of two tables। Cost of four chairs, ଚାରିଟା chair equal to cost of four table, two tables, ମାନେ ଦୁଇଟା ଟେବୁଲ। ଏତିକି ହେଇପାରିଲା। ଏସବୁ ମୁଇଁ କଷ୍ଟ ଲେଖୁଛି, କଷ୍ଟ ରେଟ୍ ଲେଖା ହଉଛି। ଚାରିଟା ଚେୟାର କିଣିବା ଜାଗାରେ ଦୁଇଟା ଟେବୁଲ ମୁଇଁ କିଣି ପାରବି, ତ ଦାମ ବାଲା କିଏ ଅଛି କି? ଟେବୁଲ ଅଛି। ବୁଝିପାରୁଛ? ତାରପରେ ସେ କାଣା କହିଲା? Cost of four table equal to cost of two boards, ଦୁଇଟା ବୋର୍ଡ ହେଲା ତ। ତାରପରେ କାଣା କହିଲା? Cost of four board equal to cost of two fans, two fans। ଏତିକି ପାରିଲା। ତୁମେ କାଣା କହୁଛି ବୁଝ, ଏକା ସାଙ୍ଗରେ ମୁଇଁ ରିଲେଟ୍ କରବା ଷ୍ଟାର୍ଟ କରିବି। ଦୁଇଟା ଫ୍ୟାନ୍ଟା ଚାରିଟା ବୋର୍ଡ ସାଙ୍ଗରେ ସମାନ। ଏଠି ଯଦି ଦୁଇଟା ବୋର୍ଡ ଅଛି, ସେ ଚାରିଟା ଟେବୁଲ ସାଙ୍ଗରେ ସମାନ ହେଲା। ମୁଇଁ ତାକେ ଯଦି ଚାରିଟା ବନେଇବା ଲାଗି ଚାହିଁଥିତି, କାହିଁକି ଏଇଠି ତ ମୋର ଚାରିଟା ଅଛି, ତ ଏଟାକୁ ମୁଇଁ ଯଦି ଚାରିଟା ବୋର୍ଡ ବନେଇଲି, ତ ଇଏ ଆଠଟା ଟେବୁଲ ସାଙ୍ଗରେ ସମାନ ହେବା। କାହା ସାଙ୍ଗରେ ସମାନ ହେବା? ଆଠଟା ଟେବୁଲ ସାଙ୍ଗରେ ସମାନ। ତ ମୁଇଁ କହିବି କି ଏତାର ଇକ୍ୱାଲ୍ ଟୁ ଆଠଟା ଟେବୁଲ ହେଇଯିବା। ହେଲା କି ନାଇଁ ହେଲା? ତ ଯଦି ଏଇଟା ଦେଖ, ଟେବୁଲ 8 ନାଇଁ ନ, ବାକି ମୁଇଁ ଏଇଠି ଗୋଟେ ଲାଇନରେ ଲେଖବା ଲାଗି ଚାହୁଁଛି, ତ ଏଇଠି ମୁଇଁ କେତେ ଗୁଣନ କଲେ 8 ହେବା? 4। ତ ଏଇଠି ବି କେତେ ଗୁଣନ ହେଇଯିବା? 4। ତ ତୁମେ କହିବ କି ଆଠଟା ଟେବୁଲଟା 16ଟା ଚେୟାର ସାଙ୍ଗରେ ସମାନ ହେବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଯେବେ ବି ୟାଙ୍କର ପ୍ରାଇସ୍ ବାହାର କରବାର ଅଛି, ପ୍ରାଇସ୍ ହେଲା କି ନାଇଁ, ମାନେ ଏମାନଙ୍କର ଯେତେବେଳେ ବି ଏନ୍ତା ଲେଖା ହେଇଥିବା କି ଏଇଠି ମୁଇଁ ପାଇଲି କେତେ, 16C equal to 8T equal to 4B equal to 2F। ତ ମୁଇଁ ଏଠୁ ଥରେ ଥରେ କାଟି ପାରବି କି 2 2, ସମସ୍ତଙ୍କଠୁ 2 କାଟି ପାରବି। 2 1 2, 2 ଦୁଗୁଣେ 4, 2 ଚଉ 8 ଆଉ 2 ଅଷ୍ଟା 16। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଯେତେବେଳେ ମୁଇଁ ଆକ୍ଚୁଆଲ C, T, B ଆଉ F ର ରେସିଓ ବାହାର କରିବି, ରେସିଓ, ତ ସେତେବେଳେ କାଣା ହେବା କି ସିଧା ଏଇ ନମ୍ବରର LCM ନେଇଯାଅ। 8, 4, 2 ଆଉ 1 ର LCM ନିଅ। 8, 4, 2, 1 ର LCM କେତେ ହେବା? 8। 8ରେ କେତେ ଗୁଣନ କଲେ 8 ହେବା? 1 ଗୁଣନ କଲେ। 4ରେ କେତେ ଗୁଣନ କଲେ 8 ହେବା? 2 ଗୁଣନ କଲେ। 2ରେ କେତେ ଗୁଣନ କଲେ 8 ହେବା? 4 ଗୁଣନ କଲେ। 1ରେ କେତେ ଗୁଣନ କଲେ 8 ହେବା? 8 ଗୁଣନ କଲେ। ତ ଏଇଟା ତାଙ୍କର ରେସିଓ ବାହାରିଗଲା, ଏଇଟା ତାଙ୍କର ରେସିଓ ବାହାରିଗଲା। ବୁଝିପାରିଲ କି ନାଇଁ କି? ଫାଇନାଲ ପ୍ରାଇସ୍ର ରେସିଓ ହେଲା ଏଇଟା। ମାନେ ଯଦି ଗୋଟେ ଚେୟାରଟା ଗୋଟେ ଭାଗରେ ଥିବା, ଟେବୁଲ ଦୁଇ ଭାଗରେ ଥିବା ଆଉ ଗୋଟେ ବୋର୍ଡ ଚାର ଭାଗରେ ଥିବା ହେଲେ ଗୋଟେ ଫ୍ୟାନ୍ଟା ଆଠ ଭାଗରେ ବିକ୍ରି ହେଉଥିବା। ବୁଝିଲା କି ନାଇଁ? ତାପରେ ସେ କାଣା କହିଛି?
If the pen cost ହେଲା 850, ତ 8 ଭାଗର ଭ୍ୟାଲୁ ହେଲା 850। 8 ଭାଗର ଭ୍ୟାଲୁ କେତେ? 850। ତ ସେ ମତେ ପଚାରିଛି ଚେୟାରର କଷ୍ଟ କେତେ? ଚେୟାର କେତେ ହେବା କି? 1। ଚେୟାର କେତେ ହେବା? 1। ତ ଏଇଠି କାଟିବି ହେଲେ କେତେ ହେବା? 8 1 8, 8 ଛକ 48, 49, 50, ତ 0.25। ମାନେ ଗୁଟେ ଭାଗର ଭ୍ୟାଲୁ କେତେ ଆସିଲା? 106.25। ତ ଗୁଟେ ଭାଗର ଭ୍ୟାଲୁ କେତେ ହେଇଯିବା? 106.25, ମାନେ ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ନାଇଁ କି? ଏଇଠି ତୁମେ ଆପ୍ରୋଚ୍ ଶିଖବାର ଅଛି। ମେନ୍ ଜିନିଷ ହେଲା ଏଇଟା। ଯେବେ ବି ଏନ୍ତା କୋଶ୍ଚିନ୍ ଆଲଜେବ୍ରାରେ ପକାଏ ତ ଡାଇରେକ୍ଟ ରେସିଓ ପଚାରେ, ରେସିଓ ବାହାର କରିବା ଶିଖିଯାଅ। ବୁଝିହେଲା କି ନାଇଁ ହେଲା? ଏତିକି ହେଇପାରିଲା। ଚલો ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଯାହା ବି ପ୍ରୋବ୍ଲେମ୍ ହଉଥିବା ନା, କମେଣ୍ଟ ସେକ୍ସନରେ ବତେଇବ କି ଏଇ ଜିନିଷ ପ୍ରୋବ୍ଲେମ୍ ହଉଛି। ହେଲା କି ନାଇଁ ହେଲା? ଆମେ ବେକାର କଥାବାର୍ତ୍ତା ହଉନି, ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କାମ କରୁ କି ଏଇଟା ପଢ଼ବାର ଅଛି, ଏତିକି କରବାର ଅଛି, ବାସ୍ କାମ ସରିଲା। ହେଲା କି ନାଇଁ ହେଲା? ଚલો ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କାଣା କୁହାଯାଇଛି? The principal give an amount ₹26,450 in 2 years. In 2 years ଆଉ ଥରେ ଲେଖା ହେଇଛି, ଦୁଇଥର ଲେଖା ହେଇଯାଉଛି, ହେଲା କି ନାଇଁ? ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଉଛି। ଆଉ at the rate of 15% per annum on compound interest, interest is compounded annually. What is the principal? ଜଣେ ପ୍ରିନ୍ସିପାଲ 2 ବର୍ଷରେ, ଜଣେ ପ୍ରିନ୍ସିପାଲ ମାନେ ଏଇଠି ଲେଖାବାର ଥିଲା ଓଡ଼ିଆରେ ମୂଳଧନ, ଓଡ଼ିଆରେ ଲେଖବାର ଥିଲା ମୂଳଧନ, ମୂଳଧନ, ହେଲା କି? ମୂଳଧନ 2 ବର୍ଷରେ 26,450 ଟଙ୍କା ଦେଇଥାଏ, ଯେଉଁଥିରେ ବାର୍ଷିକ 15% ହାରରେ ଚକ୍ରାନ୍ତ ସୁଧ ମିଳୁଛି, ବାର୍ଷିକ ସୁଧ ବଢ଼ୁଛି। ପ୍ରଧାନ ଶିକ୍ଷକ କ'ଣ? ଏନ୍ତା ନାଇଁ, ପ୍ରଧାନ ଶିକ୍ଷକ ନାଇଁ, ଏଟା ମୂଳଧନ କ'ଣ? ଏଟା ହେଲା ମୂଳଧନ କ'ଣ, ହେଲା କି ନାଇଁ? ପ୍ରିନ୍ସିପାଲଟାକେ ସେ ଟ୍ରାନ୍ସଲେଟ୍ କରିଛି ତ ପ୍ରଧାନ ଶିକ୍ଷକ କରିଦେଇଛି। ହେଇପାରିଲା କି ନାଇଁ ହେଇପାରିଲା? ଏତିକି ହେଇଗଲା ତ ପୁରା। ତ ଦେଖ, କୋଶ୍ଚିନ୍ ଆମେ କେନ୍ତା ଆପ୍ରୋଚ୍ କର୍ମା। ଇଏ କହିଛି କି 15% ରେଟ୍ ଅଛି, 15%। ମୁଁ ଏଇଠୁ କେନ୍ କେନ୍ ଜିନିଷ ପାଇଲି କି ଏମାଉଣ୍ଟ ହେଇଗଲା, ଏମାଉଣ୍ଟ ମାନେ ସମୂଳ ସୁଧ ହେଇଗଲା 26,450। 26,450, ଏଟା ହେଲା ସମୂଳ ସୁଧ। ମାନେ ଏଠି ପ୍ରିନ୍ସିପାଲ ଥିବାର ସାଙ୍ଗରେ ସାଙ୍ଗରେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବି ଥିବା, ବୁଝିଲା କି ନାଇଁ? ଆଉ ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ଥାଏ? 100% ଥାଏ, ହେଲା କି ନାଇଁ? ପ୍ରିନ୍ସିପାଲ ସବୁବେଳେ ମୂଳଧନଟା କେତେ ପରସେଣ୍ଟ ଥାଏ? 100% ସାଙ୍ଗରେ ସମାନ ଥାଏ। ଏଠି ରେଟ୍ ପରସେଣ୍ଟେଜ କେତେ କହିଲା? ରେଟ୍ ପରସେଣ୍ଟେଜ କହିଛି 15%, ଟାଇମ୍ କହିଛି 2 ବର୍ଷ। ତ ଯେନ୍ ଡାଇରେକ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସବା, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫାଇନାଲ ରେଟ୍ ପରସେଣ୍ଟେଜ କେତେ ହେବା? ଫାଇନାଲ ରେଟ୍ ପରସେଣ୍ଟେଜ କେତେ ହେବା? ରେଟ୍ ପରସେଣ୍ଟେଜଟା ଫାଇନାଲ। ତ 2 ବର୍ଷ ଯେତେବେଳେ ବି ଥାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ହିଁ ଜାଗାରେ, ମାନେ କନଷ୍ଟାଣ୍ଟ ଥିବା, ସମାନ ଯଦି ଥିବା, ତ ତୁମେ ଡାଇରେକ୍ଟ କହିପାରବ କି 2r point r square ହୁଏ, 2r point r square ହୁଏ। ବୁଝିଲା କି ନାଇଁ କି? ତ ଏଇଠି ଦୁଇଟା ଛାଡ଼ିକି ଦଶମିକ ପରେ ଦୁଇଟା ଡିଜିଟ୍ ଲେଖାଥାଏ। 15ର ସ୍କୋୟାର କେତେ? 15 ସ୍କୋୟାର 225। ତ 2 5 ରଖିଲି ଆଉ ଦୁଇଟା ଉପରେ ରହିଲା। 15 ଦୁଗୁଣେ 30, 2 32, ତ 32.25%। ମୁଇଁ ନା ବାହାର କରବା ବତଉଛି, ଭଲସେ ବୁଝିଯାଅ। ହେଲା କି ନାଇଁ ହେଲା କି? ତ ଇଏ ଆସିଲା 32.25% ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟର ରେଟ୍ ଅଫ୍ ପରସେଣ୍ଟେଜ। ତ ଏଇଠି ଯଦି ମୁଇଁ ଏମାଉଣ୍ଟ ମାନେ କାଣା କି ପ୍ରିନ୍ସିପାଲ ସାଙ୍ଗରେ ସିମ୍ପଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶିଲା, ତ ଇଏ ଆସିଲା 32.25%। ତ ମତେ ବତାଅ, ପୁରା ମୁଇଁ କେତେ ଟଙ୍କା ପାଇଲି? ପୁରା ଆମାଉଣ୍ଟରେ ମୁଇଁ ଟୋଟାଲ କେତେ ପାଇଲି ମତେ ବତାଅ। ପୁରା ଆମାଉଣ୍ଟରେ ମୁଇଁ ପରସେଣ୍ଟେଜ ଯଦି ନେଇକି ଚାଲବି ତ ତୁମେ କହିବ କି 132.25% ମୁଇଁ ପାଇଛି। ଏତ୍କି ପାଇଛେ କି? ପାଇଛେ ଏତ୍କି। ୟାର ଭ୍ୟାଲୁ ହେଲା 26,450, 26,450। ତ ମତେ ବତାଅ, ସେ କହିଛି କି ମୂଳଧନ କେତେ, ମାନେ 100%ର ଭ୍ୟାଲୁ ବାହାର କରବାର ଅଛି। ତୁମେ କାଣା କହୁଛି ବୁଝ, ଏଇ ଯେନ୍ ପଏଣ୍ଟ ଅଛି ନା ପଏଣ୍ଟ, ଏଇ ପଏଣ୍ଟ ଯଦି ମୁଇଁ ହଟେଇବାର ଲାଗି ଚାହିଁବି ନା, ତ ଇଆଡ଼େ ଦୁଇଟା ଶୂନ ଏକ୍ସଟ୍ରା ଲଗେଇବି। ବୁଝିଲା କି ନାଇଁ କି? ଏଇ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଥିଲା, ଇଏ ସିଆଡ଼େ ପଳେଇଲା, ତ ଦୁଇଟା ଶୂନ ଲାଗଲା। ଏତ୍କି ହେଲା କି ନାଇଁ ହେଲା? ତ ଏখানে ଏଠି ଆଉ ପଏଣ୍ଟ ପଏଣ୍ଟ କିଛି ନାଇଁ ନ। ତ ମତେ ବତାଅ, ଏଇଟା ଦେଖ ତ 132 ଆଉ 25, 132 ଗୁଣନ 2 କଲେ 264 ହେବା କି? ଆଉ 25 ଦୁଇ ଗୁଣା କଲେ 50 ହେବ କି? ତୁମକେ ଦେଖାଯାଉଛି ଏଇଟା ପୁରା ଦୁଇ ଗୁଣା ହେଇଛି, ତ ଗୁଣନ 2। ଆଉ ଫେର କେତେଟା ଶୂନ ଏକ୍ସଟ୍ରା ଲାଗଲା? ଦୁଇଟା। ମାନେ ଏଇଠି କେତେ ମଲ୍ଟିପ୍ଲାଏ ହେଇଥିଲା? 200 ମଲ୍ଟିପ୍ଲାଏ ହେଇକି ଏଇ ଆନ୍ସରଟା ବାହାରିଥିଲା। ତ ଏଇଠି ବି କେତେ ମଲ୍ଟିପ୍ଲାଏ ହେବା? 200 ମଲ୍ଟିପ୍ଲାଏ ହେବା, ଆଉ ଆନ୍ସର ବାହାରିଯିବା କେତେ? 2ରେ 1, 2, 3, 4ଟା ଶୂନ, ମାନେ 20,000 ଥିଲା ତୁମର ପ୍ରିନ୍ସିପାଲ। ଆନ୍ସର କେତେ ହେବା? 20,000, ଅପସନ୍ ବି ଆନ୍ସର। ବୁଝିହେଲା କି ନାଇଁ ହେଲା? ବହୁତ ଜଲ୍ଦି ଜଲ୍ଦି ତୁମେ ଆନ୍ସର ବାହାର କରିପାରବ। ଏପ୍ରୋଚ୍ ଶିଖି ଶିଖି ଚାଲ, ଖାଲି ଏପ୍ରୋଚ୍ ଖାଲି ଶିଖ, ହେଲା କି ନାଇଁ ହେଲା? କାଲକୁଲେସନ୍ ତ ଧୀରେ ଧୀରେ ନିଜେ ବନେଇବ।
ତାପରେ ଏଠି ଦେଖ, find the value of y in the expression, ହେଲା କି ନାଇଁ? ଏଇ କୋଶ୍ଚିନ୍ ତମ ଲାଗି ରହିଲା କି ଏଇ କୋଶ୍ଚିନ୍ ଆନ୍ସର ମତେ କମେଣ୍ଟ ସେକ୍ସନରେ ବାହାର କରିକି ବତେଇବ, ହେଲା କି ନାଇଁ? ହେଲା। ଇଏ ତ ଇଜି ଇଜି କୋଶ୍ଚିନ୍ସ ନା, ଏଇ ସବୁ କୋଶ୍ଚିନ୍ ତ ନିଜେ ବନେଇ ପାରବ। ଆଉ ଟିକେ ଟିକେ ମତେ ଟ୍ରାଏ କରିକି ଦେଖ, ହେଲେ ନା ମୁଇଁ ଜାଣିବି କି ଆଟଲିଷ୍ଟ ତମ ଭିଡ଼ିଓ ଦେଖୁଛ ବୋଲିକି। ତ ଏଇ କୋଶ୍ଚିନ୍ର କମେଣ୍ଟ ମତେ କମେଣ୍ଟ ସେକ୍ସନରେ ବତେଇବ କି ୟାର ଆନ୍ସର କେତେ ହେବା, ହେଲା କି ନାଇଁ? ହେଲା କି? ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ କହିଲା କି the distance d a moving body travels varies directly with time t. When a train travels 120 miles in 3 hours, then how many miles would it travels in 8 hours? ଲେଖା ହେଇଛି, ଚଳନ୍ତା ଶରୀରର ଦୂରତା d ସମୟ t ସହିତ ସିଧାସଳଖ ପରିବର୍ତ୍ତୀ ହୁଏ। ସିଧାସଳଖ ପରିବର୍ତ୍ତୀ ଆଉ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତୀ ମାନେ ଇନଭର୍ସଲି ପ୍ରପୋର୍ସନ ଆଉ ଗୋଟେ ହେଲା ଡାଇରେକ୍ଟଲି ପ୍ରପୋର୍ସନ। ଇନଭର୍ସଲି ପ୍ରପୋର୍ସନ ମାନେ କାଣା? ଯେନ୍ତା କି ମନେକର ମୁଇଁ ଜନସଂଖ୍ୟା ବଢ଼େଇବି ତ କାମ ସଂଖ୍ୟା ଧୀରେ ଧୀରେ କମି କମି ଚାଲବା। ମନେକର ଯେନ୍ତା କି ଆମର କେନ୍ଟା ହୁଏ, ମାନେ ଡେ କମି କମି ଚାଲବା। ଯେନ୍ତା କି ମନେକର ଟାଇମ୍ ଆଣ୍ଡ ୱାର୍କରେ ହୁଏ, ମୁଇଁ ମାନେ ନମ୍ବର ଅଫ୍ ମେନ୍ ବଢ଼େଇ ବଢ଼େଇ ଚାଲି ତ ଡେ କମି କମି ଚାଲବା, ତ ସେ ଇନଭର୍ସ ପ୍ରପୋର୍ସନ ହେଲା। ବାକି ଯେନ୍ତା କି ଡାଇରେକ୍ଟ ପ୍ରପୋର୍ସନ କି ହେବା? ଗୋଟେ ଚକୋଲେଟ୍ ଦାମ ଫିକ୍ସ ଅଛି, ମୁଇଁ ଯେତ୍କି ଚକୋଲେଟ୍ ବଢ଼େଇବା ଲାଗି ଚାହିଁବି ତ ଦାମ ବି ମୋର ସେତିକି ହିସାବରେ ବଢ଼ି ବଢ଼ି ଚାଲବା, ତାଇ କୁହାଯିବା କାଣା? ଡାଇରେକ୍ଟ ପ୍ରପୋର୍ସନ। ଆଉ ଏଠି ଡାଇରେକ୍ଟଲି ପ୍ରପୋର୍ସନ କହିଛି, ଟାଇମ୍ ସାଙ୍ଗରେ ଡିଟା ଡାଇରେକ୍ଟ ପ୍ରପୋର୍ସନ ହେଇଛି। ହେଲେ ଇଏ କହିଛି କି 4 ଘଣ୍ଟାରେ କେତେ ଯିବା, 8 ଘଣ୍ଟାରେ। 3 ଘଣ୍ଟାରେ ଗଲା ଯଦି 120, ତ 3 ଚଉ 12, ମାନେ 40 ଗୁଣନ ହେଇଛି। ତ 8 ଘଣ୍ଟାରେ ବି କେତେ ହେବା? 8ରେ ବି 40 ଗୁଣନ କରିଦେବି ତ 8 ଚଉ କେତେ ହେବା? 32, ତ 320 ଆନ୍ସର। କେତେ ହେଇଯିବା ଆନ୍ସର? 320। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। If the simple interest on a sum of money for 2 years at 5% per annum is rupee 50, then what is the compound interest when compounding annually at the same rate and for the same time? ହେଲା ତ ଏଠି କୁହାଲା କି ଯଦି ବାର୍ଷିକ 5% ହିସାବରେ 2 ବର୍ଷ ପାଇଁ ଟଙ୍କା ରାଶି ଉପରେ ସରଳ ସୁଧ 50 ଟଙ୍କା ହୁଏ, 2 ବର୍ଷରେ କେତେ ଟଙ୍କା? 50 ଟଙ୍କା ସରଳ ସୁଧ, ସିମ୍ପଲ ଇଣ୍ଟରେଷ୍ଟ। ତେବେ ସମାନ ହାରରେ ଏବଂ ସମାନ ସମୟରେ ବାର୍ଷିକ କମ୍ପାଉଣ୍ଡିଂ କରିବା ସମୟରେ ଚକ୍ରାନ୍ତ ସୁଧ କେତେ, ମାନେ କେତେ ହେବା? ଚକ୍ରାନ୍ତ ସୁଧ ମାନେ ଚକ୍ରବୃଦ୍ଧି ସୁଧ। ଏଠି ଚକ୍ରାନ୍ତ ଲେଖା ହେଇଛି, ବୁଝିଲା କି ନାହିଁ? ଏଇଟା ହେଲା ଚକ୍ରବୃଦ୍ଧି ସୁଧ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବା ବୋଲିକି ପଚାରିଛି। ତ ଏଠି ମୁଇଁ କହୁଛି, ଦେଖ, ମୁଇଁ ଜାଣିଛି କି ସବୁ ବର୍ଷ ସିମ୍ପଲ ଇଣ୍ଟରେଷ୍ଟ ଯଦି ମୁଇଁ ଏକ୍ଜାମ୍ପଲ୍ ନେବି, ଫାର୍ଷ୍ଟ ବର୍ଷ ଯଦି 10 ଥିବା, ତାର ବର୍ଷ ବି 10 ହେବା, ତାର ବର୍ଷ ବି 10 ହେବା, ତାର ବର୍ଷ ବି 10 ହେବା, ତାର ବର୍ଷ ବି 10 ହେବା। ମାନେ ସିମ୍ପଲ ଇଣ୍ଟରେଷ୍ଟ ତମେ ଆଜି ଯେତିକି ପାଉଛ, ଆଉ 50 ବର୍ଷ ପରେ ବି ତମେ ସେଇ ସିମ୍ପଲ ଇଣ୍ଟରେଷ୍ଟ ପାଇବ, ସେଠି ଅଧିକା କିଛି ପାଅନି। ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୁଏ ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କାଣା ହୁଏ? ତୁମେ ସୁଧ ଉପରେ ସୁଧ ପାଇବ। ମାନେ ଯଦି ମୁଇଁ ଫାର୍ଷ୍ଟ ବର୍ଷରେ, ମୁଇଁ ତୁମକୁ ଏକ୍ଜାମ୍ପଲ୍ ବୁଝାଉଛି, ଦେଖ, ମୁଇଁ ମନେକର ମୁଇଁ ଫାର୍ଷ୍ଟ ବର୍ଷରେ 10 ଟଙ୍କା ପାଇଛି କି ଫାର୍ଷ୍ଟ ବର୍ଷରେ 100 ଟଙ୍କା ପାଇଛି, ସେକେଣ୍ଡ ବର୍ଷରେ ଆଉ ଥରେ 100 ଟଙ୍କା ପାଇଲି, ଏସବୁ ସିମ୍ପଲ ଇଣ୍ଟରେଷ୍ଟରେ। ଆଉ ଥରେ ଯଦି 100 ଟଙ୍କା ମୁଇଁ ତାର ଆର ବର୍ଷ ବି ପାଇଛି, ବୁଝିଲା କି ନାହିଁ? ମନେକର 3 ବର୍ଷରେ ଏକ୍ଜାମ୍ପଲ୍ ନେଉଛି, ବୁଝିଯିବ। ତ ମୁଇଁ ଯଦି ଏଇଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ କରବା ଲାଗି ଚାହିଁବି, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ତ ଫାର୍ଷ୍ଟ ବର୍ଷ 100 ହିଁ ମିଳିବା, ହେଲା କି ନାହିଁ? ହେଲା କି? ତ ବାକି ତାର ଆର ବର୍ଷ ନା ତମେ ଏଇ 100ଟା ଯେନ୍ ପେଣ୍ଡିଂ ରହିଲା, ତାର ଆର ବର୍ଷ ବି ତ 100 ପାଇବ। ବାକି ଏଇ 100ର ବି ତମେ ଫେର ଆଉ ଥରେ ରେଟ୍ ପରସେଣ୍ଟେଜ ହିସାବରେ ଆହୁରି ଇଣ୍ଟରେଷ୍ଟ ପାଇବ, ଆହୁରି ଇଣ୍ଟରେଷ୍ଟ ପାଇବ। ବୁଝିପାରିଲ କି ନାଇଁ ପାରିଲ? ଯେନ୍ ପଇସାଟା ରହିଗଲା ଫାର୍ଷ୍ଟ ବର୍ଷ ଲାଗି, ଯେନ୍ଟା ରହିଲା, ତମେ ବାହାର ନାଇଁ କଲ, ତାର ଲାଗି ବୋଲି ଫେର ତମକେ ଆହୁରି ସୁଧ ମିଳିବା, ବୁଝିଲା କି ନାଇଁ? ତ ସେଥିଲାଗି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲେ। ଫେର ଆଉ ଥରେ କାଣା ହେବା? ଯଦି ମୁଇଁ ଏଠୁ ଆସିବି ତ ୟାର ଲାଗି ବୋଲି ଥରେ ଗୋଟେ ଇଣ୍ଟରେଷ୍ଟ ପାଇବି, ୟାର ଲାଗି ବି ଆଉ ଥରେ ଇଣ୍ଟରେଷ୍ଟ ପାଇବି, ଆଉ ଏଇଟାର ଲାଗି ବି ନା ଆଉ ଥରେ ଇଣ୍ଟରେଷ୍ଟ ପାଇବି, ଯେନ୍ ଇଣ୍ଟରେଷ୍ଟଟା ପେଣ୍ଡିଂ ହେଇଯାଇଛି, ବୁଝିପାରୁଛ କି ନାଇଁ କି? ତ ଏଇଟା ସବୁ ଚାଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ହେଲା କି ନାଇଁ? କେନ୍ ହିସାବରେ ଯେନ୍ଟା ରେଟ୍ ପରସେଣ୍ଟେଜ ଥିବା, ଯାହା ବି ରେଟ୍ ପରସେଣ୍ଟେଜ ଥିବା, ସେଇ ରେଟ୍ ପରସେଣ୍ଟେଜରେ ତୁମର ଚାଲବା। ଏଇଟା ଏନ୍ତା ଭିତରେ ଷ୍ଟ୍ରକ୍ଚର ଥାଏ, ଯଦି ଟ୍ରି ମେଥଡ଼ ଜାଣିଛ ତ ଏନ୍ତା ଜାଣିଥିବ, ହେଲା କି ନାଇଁ? ହେଲା। ତ ଏଇଠି ଦେଖ, ମୁଇଁ କାଁ କହୁଛି, ଏତ୍କିରେ ହିଁ ତୁମର ଆନ୍ସର ସରିଯିବ ବହୁତ ଜଲ୍ଦି ଜଲ୍ଦି, ହେଲା ତ? ଦେଖ, ଏଠି କୁହାହେଇଛି କି ଯଦି 50 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ହେଲା 2 ବର୍ଷରେ, 2 ବର୍ଷରେ ଯଦି 50 ପାଇଲ, ଗୋଟେ ବର୍ଷରେ କେତେ ପାଇଥିବ? 25 25। ତ ଗୋଟେ ବର୍ଷରେ 25 ପାଇଲ, ଆର ବର୍ଷରେ ବି 25 ପାଇଲ। ଇଏ ଆସିଲା ସିମ୍ପଲ ଇଣ୍ଟରେଷ୍ଟ ବାଲା କଥା। ବାକି ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା କେସ୍ ଆସିଗଲା, ତ ତୁମେ କହିବ ନା ୟାର ଉପରେ ବି ସୁଧ ତ ମିଳବା, ତ 5%ର 25 ପଞ୍ଚା 125, ମାନେ 1.25ର ଆହୁରି ସୁଧ ପାଇବ ତମେ, ହେଲା କି ନାଇଁ? ତ ଦେଖ ତ 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା? 25 25 50, 51.25, ମାନେ ଆନ୍ସର କେତେ ବା? 51.25। ଆନ୍ସର ବହୁତ ଜଲ୍ଦି ଜଲ୍ଦି ବାହାରି ପାରବା, ହେଲା କି ନାଇଁ? ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା।
A toy car cost ₹1800. Its price reduced to 1500 in sale. By what percent was the price reduced? ଗୋଟିଏ ଖେଳନା କାରର ଦାମ 1800 ଟଙ୍କା ରହିଛି। ବିକ୍ରିରେ ଏହାର ମୂଲ୍ୟ 1500 ଟଙ୍କାକୁ ହ୍ରାସ ପାଇଛି। ମୂଲ୍ୟ କେତେ ପ୍ରତିଶତ ହ୍ରାସ ପାଇଛି? ମାନେ ଫାର୍ଷ୍ଟରେ ଦାମ ଥିଲା 1800 ଟଙ୍କା ଆଉ ସିଏ କମିକି ହେଇଗଲା 1500 ଟଙ୍କା। ତ ମୁଇଁ କହୁଛି କି ଏଇଟା ଯଦି 6ରେ କାଟିବି ହେଲେ 6 ତିରି 18, ଓ ସରି, 6ରେ କଟେ ନାହିଁ, 3 କାଟିବି। 3 କାଟିବି ହେଲେ 300ରେ କାଟୁଛି। 300 6 ଗୁଣନ କରିବି ହେଲେ 1800 ହେବା। 3 ପଞ୍ଚା 15, ଆଉ ଦୁଇଟା ଶୂନ ଦୁଇଟା ଶୂନ ତ କଟିଛି। ମାନେ ଯେନ୍ ଜିନିଷ 5 ଲେଖା ହେଇଥିଲା ସେ ହେଲା ବେଳେ 6 ହେଇଗଲା। ଭୁଲ କହିଲି, ଯେନ୍ ଜିନିଷ 6 ଥିଲା ସେ ହେଲା ବେଳେ 5 ହେଇଗଲା। ତ ମୋତେ ବତାଅ କମଲା କେତେ? 1 କମଲା। କାହାର ଉପରେ କମଲା? 6 ଉପରେ କମଲା। ତ -1/6, ଏକଟା କମି ଯାଉଛି 6 ଉପରେ। 1/6 ମାନେ କେତେ କି? 16 2/3%। 16 2/3 ଦେଇଛି କି ଅପସନ୍ ନାଇଁ ଦେଇ। ତ ଏଟା ଦେଖମା, 16 ତିରି 48, 2 ମିଶିକି 50, ତ 50/3 ହେବା। ଏ ମିକ୍ସ ଫ୍ରାକ୍ସନ୍ ଅଛି, ବାକି ମୋତେ କହିଛି ଇମ୍ପ୍ରପର ଫ୍ରାକ୍ସନ୍ ବାହାର କରିକି ବତାଅ। ହେଇପାରିଲା କି ନାଇଁ ହେଇପାରିଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି କି the LCM of three numbers 120, 240 ଆଉ 480। ତ ଆନ୍ସର ସିଧା ସିଧା 480 ହେବା ଦେଖାଯାଉଛି। ହେଲା କି ନାଇଁ ହେଲା? ଯଦି ଲସାଗୁ ବାହାର କରବ 120ର, 240ର ଆଉ 480ର, ତ ମୁଇଁ ତୁମକେ କହୁଛି ଯେତେବେଳେ ବି ଲସାଗୁ ବାହାର କରା ହୁଏ ସବୁଠୁ ବଡ଼ ନମ୍ବରଟାକେ ଧରିକି ଚାଲ ଆଉ ଦେଖ କି ଛୋଟିଆ ମାନଙ୍କର ଟେବୁଲରେ ବଡ଼ଟା ଆସୁଛି କି। ଯଦି ଆସିଲା ତ ସିଧା LCM। ହେଲା କି ନାଇଁ ହେଲା କି? ଚલો ତାପରେ next question. A thief is noticed by a policeman from a distance of 380 meter and the thief start running and the policeman chase him. The thief and policeman runs at the speed of 25 meter per second, 30 meter per second respectively. At what time taken by the policeman to catch the thief? 350, ସରି, 380 metre ଦୂରରେ ଜଣେ ଚୋରକୁ ପୋଲିସ କର୍ମଚାରୀ ଦେଖିଥାନ୍ତି। ଚୋର ଦୌଡ଼ିବା ଆରମ୍ଭ କରେ ଏବଂ ପୋଲିସ କର୍ମଚାରୀ ତାଙ୍କୁ ପିଛା କରନ୍ତି। ଚୋର ଓ ପୋଲିସ କର୍ମଚାରୀ ଯଥାକ୍ରମେ ସେକେଣ୍ଡ ପ୍ରତି 25 ମିଟର ଓ 30 ମିଟର ପର ସେକେଣ୍ଡ ବେଗରେ ଦୌଡ଼ନ୍ତି। ଚୋରକୁ ଧରିବା ପାଇଁ ପୋଲିସ କର୍ମଚାରୀ କେତେ ସମୟ ଲାଗିଲା? ଚୋରକୁ ଧରିବା ପାଇଁ ପୋଲିସ କର୍ମଚାରୀକୁ କେତେ ସମୟ ଲାଗିଲା? ହେଲା କି ନାଇଁ ହେଲା? ପୋଲିସ ହବ ତ ଏନ୍ତା ହିଁ ତ ତୁମର କାମ ଥିବା ଚୋରକେ ଦୌଡ଼େଇବାର। ହେଲା କି ନାଇଁ? ବାକି ଆଜିକାଲି ତ ପୋଲିସ ତ ଜାଣିଛନ୍ କେନ୍ ଜାଗାରେ କାଣା ହଉଛି, ବୁଝିପାରିଲ କି ନାଇଁ? ତାଙ୍କଠି ସବୁ ଜଣା ପୋଲିସ ମାନକେ କି କେନ୍ ଜାଗାରେ କାଣା କାଣା ହେଇପାରୁଛି, ବୁଝିଲା କି ନାଇଁ? ତ ଦେଖ, ଦୌଡ଼େଇବାର ନାଇଁ ଥାଏ, ବୁଝିପାରିଲ କି ନାଇଁ? ଆଜିକାଲି ଡେଟ୍ରେ ହେଲା। ତ ଦେଖ, ଏଠି କହିଛି କି a thief is noticed by a policeman. ଗୋଟେ ଫାର୍ଷ୍ଟ ତ ଚୋର ଥିଲା ଏଇଠି, ଏଠି ଥିଲା ଥିଫ୍। ମୁଇଁ ହାଲକା ଫିଗରରେ ବତାଉଛି ଦେଖ। ଏଠି ଥିଲା ଚୋର, ବାକି ଏଇଠି ଥିଲା ପୋଲିସ। ପୋଲିସର ରେଡ୍ ରେଡ୍ କରୁ ଜାଣିପାରିବ, ରେଡ୍ ରେଡ୍ ବାଲା ଧାନ ନା ପୋଲିସ ବାଲା ପୋଲିସ। ହେଲା କି ନାଇଁ? ଆଉ ଏଇ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଥିଲା କେତେର? ଡିଷ୍ଟାନ୍ସ କେତେର ଥିଲା? 380 ମିଟର ଥିଲା ଡିଷ୍ଟାନ୍ସ। 380 ମିଟର ତମର ଆଉ ତାର ଭିତରେ 380 ମିଟର ଡିଷ୍ଟାନ୍ସ ଥିଲା। ଜବକି ତମେ ଏନ୍ତା ଖାଲି ଇନଫର୍ମ କରବ, ଦେଖି ନାଇଁ ପାର ତାକେ 380 ମିଟର କେତେ ଦୂର ହେବା ଭାବି ପାରୁଛ। ହେଲା କି ନାଇଁ ହେଲା କି? ଚୋର ବୋଲିକି ଚିହ୍ନି ବି ନାଇଁ ପାର। ତ ଏଠି କହିଲା କି 380 ମିଟର ଦୂରିଆରେ ଅଛି। ବାକି ସେ କହିଲା କି ଦୁଇ ଜଣଙ୍କର ସ୍ପିଡ୍ ହେଲା, ୟାର ସ୍ପିଡଟା ହେଲା 25 ମିଟର ପର ସେକେଣ୍ଡ ଆଉ ପୋଲିସର ସ୍ପିଡ୍ ହେଲା 30 ମିଟର ପର ସେକେଣ୍ଡ। ବୁଝିଲା କି ନାଇଁ କି? ତ ମୋତେ ବତାଅ, ଏଇମାନଙ୍କର ଭିତରେ ଏମାନେ ଯେତେବେଳେ ଚାଲବେ, ସମସ୍ତେ ତ ଦୁଇ ଜଣ ଏକା ହିଁ ଡିରେକ୍ସନରେ ଚାଲବେ। ଦୁଇ ଜଣ ଏକା ଡିରେକ୍ସନରେ ଚାଲିଲେ ତୁମ ରିଲେଟିଭ ସ୍ପିଡଟା କେତେ ହେବା? ମାନେ ପ୍ରତି ସେକେଣ୍ଡରେ ଇଏ ତାଠୁ 5 5 ମିଟର ଆଗକେ ବଢ଼ି ବଢ଼ି ଚାଲବା। ଚାଲବା କି ନାଇଁ ଚାଲେ? ଆଉ ପୋଲିସ ଥିପ୍ର ଦେଖ, ଯଦି ମୁଇଁ କହୁଛି କି ଷ୍ଟାର୍ଟିଂରେ ଏଇଠି ହିଁ ପୋଲିସ ଦୌଡ଼ବା ଷ୍ଟାର୍ଟ ହେଇତା, ଯଦି ଏଠୁ ହିଁ ପୋଲିସ ଦୌଡ଼ିଥିତା ତ ପୋଲିସ ତ ସେଇଠି ହିଁ ଧରି ପକେଇତା, ଦୌଡ଼ବା କାଣା? ପୋଲିସ ବେଶୀ ସ୍ପିଡ଼ରେ ଯାଉଛି, ଥିପ୍ ଟିକେ ଧୀରେ ଯାଉଛି। ହେଲା କି ନାଇଁ ହେଲା କି? ତ ୟାର ମାନେ ହେଲା କି ପୋଲିସଟାକେ ଖାଲି ଏଇ ଡିଷ୍ଟାନ୍ସ କଭର କରବାର ଅଛି ଯେନ୍ଟା ପୋଲିସ ଆଉ ଥିପ୍ ଭିତରେ ଆଗରୁ ଥିଲା। ହେଲା କି ନାଇଁ? ମାନେ ଏଇଠି ହେଲା କି 380 ମିଟରର ମୋତେ ଡିଷ୍ଟାନ୍ସ ହେଲା। ହେଲା କାହିଁକି ମୋତେ ଟାଇମ୍ ମାଗିଛି। ଟାଇମ୍ ମାନେ ହେଲା distance by speed. Distance by speed କରବି ତ ମୋତେ ଟାଇମ୍ ବାହାରବା। ତ ମୁଇଁ ଜାଣିଲି ଡିଷ୍ଟାନ୍ସ ହେଲା 380 ମିଟର, ସ୍ପିଡ୍ କେତେ ବା? ଇଏ ଯଦି 30 ମିଟର ପର ସେକେଣ୍ଡ ଗଲା, ଇଏ ଯଦି 25 ମିଟର ପର ସେକେଣ୍ଡ ଗଲା, ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଲା 5 ମିଟର ପର ସେକେଣ୍ଡ। କାହିଁକି ଯେତେବେଳେ ସେମ୍ ଡିରେକ୍ସନରେ ଯାନ୍ ତ ସ୍ପିଡ୍ ଦୁଇଟା ମାଇନସ୍ ହେଇଯାଏ। ତ ଇଏ ଆସିଲା 5, ତ 38 ଦୁଇ ଗୁଣେ କେତେ ହେବା? 38 ଦୁଇ ଗୁଣେ କେତେ ହେବା? 76। ତ 76 ସେକେଣ୍ଡ ତୁମର ଆନ୍ସର ହେଇଯିବା। ବୁଝିଲା କି ନାଇଁ ହେଲା କି? ଯେତେବେଳେ ବି 5ରେ କାଟବ ନା, ଏଟାକେ ଦୁଇ ଗୁଣା କରିଦିଅ। 35 ଦୁଗୁଣେ 70, ଆଉ କେତେ ଏଇଟା 3 ଦୁଗୁଣେ 6, ମାନେ 76 ଆନ୍ସର ହେଲା। ବା 38 ଇଣ୍ଟୁ 2 କର ତ ଡାଇରେକ୍ଟ 76 ହେଇପାରିଲା କି ନାଇଁ ହେଇପାରିଲା? ସହଜ ସହଜ କ୍ୱେଶ୍ଚିନ୍ ଥାଏ। ତାରପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଭାଇ, ଗୁଟେ ଗୁଟେ ତ ଡିଫିକଲ୍ଟ ଦେବା ହିଁ ଦେବା। A shopkeeper decided the price of two saris and four shirt to be କେତେ? 1600। ମାନେ ଦୁଇଟା ଶାଢ଼ୀ ଆଉ ତା ସାଙ୍ଗରେ ଚାରିଟା ସାର୍ଟ ମିଶବାଲେ କେତେ ବା? 1600 ଟଙ୍କା ହେବା। କେତେ ବା? 1600 ଟଙ୍କା ହେଲା। ହେଲା କି ନାଇଁ ହେଲା? ତାପରେ ସେ କହିଛି କି with the same money one can buy one saree and one shirt. ତ ଏଇ ସମାନ ଦାମରେ ମୁଇଁ ଗୁଟେ ଶାଢ଼ୀ ଆଉ କେତେଟା ସାର୍ଟ? ଛଅଟା ସାର୍ଟ ବି କିଣି ପାରିବି। ତାର ମାନେ ବତାଅ, ଯଦି 1600 ଟଙ୍କାରେ ଏଇ ଜିନିଷ ବି କିଣି ହେଲା ଆଉ 1600 ଟଙ୍କାରେ ଏଇ ଜିନିଷ ବି କିଣି ହେଲା, ତ ଏଇ ଦୁଇଟା ତ ସମାନ ଥିବେ ନା? ଏଇ ଦୁଇଟା ସମାନ ଥିବେ, ଏତିକି ତ ମୁଇଁ ଜାଣିପାରୁଛି। ତାର ମାନେ ମୁଇଁ ଏଠି କହିପାରିବି କି two saree plus four shirt equal to about one saree plus six shirts. 1S ଟା ଯଦି ଇଆଡ଼େ ହେଇଗଲା, ମାଇନସ୍ ହେଇଯିବା, ତ ଖାଲି ରହିଲା S। ଦୁଇଟା ଶାଢ଼ୀରୁ ଗୋଟେ ଶାଢ଼ୀ ମାଇନସ୍ ହେଇଗଲା, ତ ଗୋଟେ ଶାଢ଼ୀ ରହିଲା, ଗୋଟେ ଶାଢ଼ୀ। ଆଉ ସାର୍ଟ ଏଠି ଚାରିଟା ଥିଲା, ସିଆଡ଼େ ଗଲେ ମାଇନସ୍ ହେଇଯିବା, ତ ଦୁଇଟା ସାର୍ଟ। ତ ମାନେ ଏଇଟା ହେଲା କି ଗୋଟେ ଶାଢ଼ୀର ଦାମ ହେଲା ଯଦି ଦୁଇ ଭାଗ, ତ ଗୋଟେ ସାର୍ଟର ଦାମ କେତେ ହେବା? ଗୋଟେ ଭାଗ। ଏତିକି ହେଇପାରିଲା କି? ତ ତାରପରେ ଏଇଠି ମୁଇଁ ପୁଟ୍ କରେ। ଦେଖ, ମୁଇଁ ଜାଣିଛି ଦୁଇଟା ଶାଢ଼ୀ ଆଉ ଚାରିଟା ସାର୍ଟ। ଦୁଇଟା ଶାଢ଼ୀକେ ସେଇ ହିସାବରେ କେତେ ଲାଗ୍ବା? ଯଦି ଗୋଟେ ଶାଢ଼ୀକେ ଲାଗୁଛି ଦୁଇ ଭାଗ, ତ ଦୁଇଟା ଶାଢ଼ୀରେ ଲାଗ୍ବା 4 ଟଙ୍କା। ମାନେ ଗୋଟେ ଶାଢ଼ୀର ଦାମ ଯଦି 2 ଟଙ୍କା ହେଲା, ତ ଦୁଇଟା ଶାଢ଼ୀରେ କେତେ ହେବା? ଚାର ଭାଗ। ତାରପରେ ଚାରିଟା ଶାଢ଼ୀରେ କେତେ ହେବା? ଚାର। ଆଉ ଚାର ଚାର ମିଶିକି ହେଲା ଯଦି 1600, ତ ତମେ କହିବ କି ଚାର ଚାର ହେଇକି ତ 8 ହଉଥିଲା। 8ର ଭ୍ୟାଲୁ ଯଦି 1600 ହେଲା, ତ ଗୋଟେ ଭାଗକେ 2 200 ଥିବା। ଗୋଟେ ଭାଗକେ କେତେ କେତେ ଥିବା? 2 200 ଥିବା। ତାପରେ ସେ କାଣା କହିଛି? I want to buy 12 shirts. ଗୋଟେ ସାର୍ଟର କେତେ ଲେଖା ଭାଗ? 100 100। ମାନେ ଏକ 100 100 କହୁଛି। ଗୋଟେ ସାର୍ଟର ଭାଗ ହେଲା ଗୋଟେ ଭାଗ। ଆଉ ଏଠି ଗୋଟେ ଭାଗର ଭ୍ୟାଲୁ କେତେ ବାହାରିଲା? 2 200। ଗୋଟେ ଭାଗର ଭ୍ୟାଲୁ କେତେ ବାହାରିଲା? 200। କାହିଁକି 8 ଭାଗକେ ଯଦି 1600, ଗୋଟେ ଭାଗକେ 200। ହେଲା କି ନାଇଁ ହେଲା? ଯଦି ଗୋଟେ ଭାଗର ଭ୍ୟାଲୁ 200 ହେଲା, 12ଟା ସାର୍ଟକେ କେତେ ହେବା? 12 ଗୁଣନ 200 ଯେ ହେବା କେତେ? 2400 ଟଙ୍କା। କେତେ ହେବା? 2400 ଟଙ୍କା ତୁମର ଆନ୍ସର ହେଇଯିବା। ମାନେ 2400 ତୁମର ରାଇଟ୍ ଆନ୍ସର ହେଇଯିବା। ମାନେ ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଲେଖା ହେଇଛି, in an examination there are three subjects, 100 marks each. A student scored 75% in the first subject and 86% in the second subject, and he scored 68% in aggregate. His profit, sorry, his profit କହୁଛି, his percentage of marks in the third subject is. ଜଣେ କାର ଚାଳକ, ଏଟା ଭୁଲରେ ଏଟା ଲେଖା ହେଇଛି, ହେଲା କି ନା? ଏଟା ଟ୍ରାନ୍ସଲେଟ୍ ହେଇ ନାଇଁ ପାରି ବୋଧେ ଲାଗୁଛି, ହେଲା କି ନାଇଁ? ସିଷ୍ଟମ ପ୍ରୋବ୍ଲେମ୍ ଥିବା, ଟ୍ରାନ୍ସଲେଟ୍ ହେଇପାରି ନାହିଁ, ତାର ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ ଆପଣଙ୍କର ପାଖରେ, ହେଲା ତ? ନେକ୍ସଟ ଟାଇମ୍ ଏନ୍ତା କିଛି ମିଷ୍ଟେକ୍ସ ହୁଏ ନାହିଁ। ଆଜି ଏନ୍ତା ଦୁଇ ତିନିଟା ବହୁତ ସାରା ଟ୍ରାନ୍ସଲେଟ୍ ହେଇପାରି ନାହିଁ ବୋଧେ। ଦେଖ, ତାରପରେ ମୁଇଁ କ୍ୱେଶ୍ଚିନ୍ ବୁଝେଇ ଦଉଛି। କହିଛି କି ଗୋଟେ ଏକ୍ଜାମିନେସନ୍ ହେଲା, ତିନିଟା ସବଜେକ୍ଟ ଥିଲା, ଏଟା ଗୋଟେ ସବଜେକ୍ଟ, ଏଟା ଗୋଟେ ସବଜେକ୍ଟ, ଏଟା ଗୋଟେ ସବଜେକ୍ଟ। ଆଉ ତିନିଟା ସବଜେକ୍ଟରେ 100 100 ମାର୍କର ଥିଲା, 100 100 ମାର୍କର ଥିଲା। ଏଇଠି ମୁଇଁ କେତେ ମାର୍କ ରଖିଛି? ଏଇଠି ମୁଇଁ ରଖିଛି କେତେ ପରସେଣ୍ଟ ମାର୍କ? ଫାର୍ଷ୍ଟରେ ଗୁଟେଟା ରଖିଛି 75% ମାର୍କ, ଆଉ ଗୁଟେଟା ରଖିଛି 86% ମାର୍କ। ବାକି ଆଉ ଗୁଟେରେ କେତେ ରଖିଛି ଏଟା ମୋତେ ଜଣା ନାହିଁ, ଏଇଟା ମୋତେ ଜଣା ନାହିଁ। ଏତିକି ହେଲା କି ନାଇଁ ହେଲା କି? ଏଟା ମୋତେ ଜଣା ନାହିଁ ନ। ବାକି ସେ କହିଛି କି ଟୋଟାଲ ଏଗ୍ରିଗେଟ୍ରେ ମୁଇଁ 68% ମାର୍କ ରଖିଛି। ତୁମେ ଏନ୍ତା କେବେ ଫେସ୍ କରିଛ କି ନାଇଁ କି? ଏନ୍ତା ତ ତୁମେ ସବୁବେଳେ ଫେସ୍ କରିଥିବ ନା କି? ମନେକର ତୁମେ ମ୍ୟାଥରେ ରଖିଛ ଗୋଟେ ଅଲଗା ମାର୍କ, ସାଇନ୍ସରେ ଅଲଗା ମାର୍କ, ଇଂଲିଶରେ ଅଲଗା ମାର୍କ, ଆଉ ଓଡ଼ିଆରେ ଅଲଗା ମାର୍କ। ବାକି ଦେଖିବ, ମିଶେଇକି ଯେତେବେଳେ କରା ହୁଏ ନା, ସେତେବେଳେ ଗୋଟେ ଅଲଗା ମାର୍କ ଆସିଯାଏ ପରସେଣ୍ଟେଜ। ଯଦି ମ୍ୟାଥରେ ସେପାରେଟ୍ ପରସେଣ୍ଟେଜ କହିବି ଅଲଗା ହେବା, ସାଇନ୍ସରେ କହିଲେ ଅଲଗା ହେବା, ଆଉ ମନେକର ସାଂସ୍କ୍ରିଟ କହିବି ଅଲଗା ହେବା, ଓଡ଼ିଆ କହିଲେ ଅଲଗା ହେବା, ଇଂଲିଶ କହିଲେ ଅଲଗା ହେବା। ବାକି ମିଶେଇକି ଯେତେବେଳେ କୁହାହୁଏ, ସେତେବେଳେ ଆଉ ଅଲଗା ଗୋଟେ ପରସେଣ୍ଟେଜ ବାହାରେ, ବାହାରେ କି ନାହିଁ? ଆଉ ଯେନ୍ଟା ଏଗ୍ରିଗେଟ୍ ଥାଏ, ଏଗ୍ରିଗେଟ୍ ମାନେ ନର୍ମାଲ ଏଭରେଜଟା ହିଁ, ହାରାହାରିଟା ହିଁ। ତାର ମାନେ ଏଗ୍ରିଗେଟ୍ ମାନେ ସମସ୍ତଙ୍କୁ 68% ଲେଖା ମିଳିଛି। କେତେ ମିଳିଛି? 68% କରିକି ମିଳିଛି। ଏତିକି ହେଇପାରିଲା କି ନାହିଁ? ତ ମୁଇଁ କହୁଛି, ଇଏ ଯଦି 75 ପାଇବାର ଥିଲା, ତାକେ 68 ଦିଆଗଲା। ମୁଇଁ ତ ସିଧା ସିଧା ବାହାର କରିପାରିବି। ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି କି? ଅଲଗା ଅଲଗା ଅଛି। ତ ମୁଇଁ ଏଇଠି କେନ୍ତା ବାହାର କରୁଛି ଦେଖ, କେତେ ଜଲ୍ଦି ଆନ୍ସର ବାହାରିଯିବା। 6 ଆଉ 5 ମିଶିକି କେତେ ହେଲା କି? ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଏଇ ଯେତେବେଳେ ତିନିଟା ଯାକ ନମ୍ବର ମିଶିବେ ନା, ମାନେ ମୁଇଁ କହୁଛି କି ୟୁନିଟ୍ ଡିଜିଟ୍ ଦେଖ ଅଲଗା ଅଲଗା ଅଛି, ତ ମୁଇଁ ଏତେ କାଲକୁଲେଟ୍ ବି କରେ ନାହିଁ, ସିଧା ଆନ୍ସର ବାହାର କରିଦେବି, ବୁଝିଲା କି ନାହିଁ?
ଏଠି ଦେଖ, ଅଲଗା ଅଲଗା ୟୁନିଟ୍ ଡିଜିଟ୍ ଅଛି ନା, 5, 8, 6, 4। ତ ମୁଇଁ କହୁଛି କି ଯେତେବେଳେ 75 ସାଙ୍ଗରେ 86 ମିଶିକି ଆଉ ଗୋଟେ ନମ୍ବର ମିଶବା ହେଲେ କେତେ ହେବା? 68 ଇଣ୍ଟୁ 3। କେତେ ହେବା? 68 ଇଣ୍ଟୁ 3 ହେବା। ଏତିକି ହେଲା କି? କାଲକୁଲେସନ୍ ମୁଇଁ ବତାଉଛି ଦେଖ। 8 3 କେତେ ହେଲା? 24। ତ ମାନେ ଏଇ ସବୁ ସଂଖ୍ୟାକେ ଯୋଗ କଲା ପରେ 24 ଆସବା କଥା। 6 5 ମିଶିକି 11, 1 ହେଲା। 1ରେ କେତେ ମିଶେଇଲେ 4 ହେବା କି 3 ମିଶେଇଲେ? କେନ୍ଟି ଅଛି? 43। ଗୁଟେ ହିଁ ଅଛି, ତ ଅପସନ୍ ଡି ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ? ନହେଲେ ତୁମେ ବାହାର କର, ପୁରା ବାହାରବା 43। ହେଲା କି ହେଲା ନାଇଁ? ହେଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହୁଛି, find the number of solid sphere each of diameter ହେଲା 6 centimeter that can be made by melting a solid metal cylinder of height ହେଲା 12 centimeter and diameter ହେଲା 6 centimeter। 12 ସେଣ୍ଟିମିଟର ଏବଂ ବ୍ୟାସ 6 ସେଣ୍ଟିମିଟର, 50 ଥର ବ୍ୟାସ ଲେଖା ହେଇଛି। 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କଠିନ ଧାତୁ ସିଲିଣ୍ଡରକୁ ତରଳି ତିଆରି କରାଯାଇ ପାରୁଥିବା କଠିନ ଗୋଳର ସଂଖ୍ୟା ନିର୍ଣ୍ଣୟ କର। ଓଡ଼ିଆ ପଢ଼ବାର୍ ଲାଗି ପୁରା ବହୁତ ମୁସ୍କିଲ, କାଏଁ କି ଭଲସେ ଓଡ଼ିଆ ଲେଖା ହେଇନି ନା ପୁରା ବହୁତ। ତ ୟାଠୁ ଭଲ ତ ସାଂସ୍କ୍ରିଟ ମୁଇଁ ପଢ଼ିଦେତି। ଦେଖ, ଏଠି କହୁଛି କି find the number of solid sphere। ଭାବ ତ ଏନ୍ତା କେବେ ହେତା ହେଲେ, ମାନେ ଯେନ୍ତା କି ତୁମର ଏଥର ଇଂଲିଶ ଲାଙ୍ଗୁଏଜ ଆସୁଛି ଆଉ ଆସୁଛି କେନ୍ଟା ଓଡ଼ିଆ ଲାଙ୍ଗୁଏଜ। ଏନ୍ତା ଭାବ ତ ଯଦି ମୋଦି ସରକାର ଏନ୍ତା ଆସିକି କରିଦେଲେ କି ସାଂସ୍କ୍ରିଟ ଲାଙ୍ଗୁଏଜ ଜାଣବା କଥା ଆଉ ସାଂସ୍କ୍ରିଟ ଏକ୍ଜାମରେ ଆସି ବସବା, କେତେ ମଜା ହେବା। ପିଲା ତାରପରେ ଆମର ପୁରା କଲଚରଟାକେ ପଢ଼ି ପଢ଼ି ଚାଲବେ, ମାନେ ସାଂସ୍କ୍ରିଟ ପଢ଼ବାର ମେଣ୍ଡେଟୋରି ହେଇଯିବା କମ୍ପିଟେଟିଭ ପିଲାମାନଙ୍କର ଲାଗି, ମଜା ଆସତା, ହଁ କି ନାଇଁ? ହଁ, ଦେଖ, ମାନେ ଯେତ୍କି ବି ସାଂସ୍କ୍ରିଟ ପଢ଼ିକି ଚାଲିଛ ନା, ଛାତି ଫୁଲେଇକି ବୁଲତେ ସେମାନେ, ହେଲା କି ନାଇଁ ହେଲା? ଦେଖ, ଏଠି କହୁଛି find the number of solid sphere each of diameter ହେଲା 6 centimeter that can be made by melting a solid metallic cylinder of height ହେଲା 12 centimeter and diameter ହେଲା 6 centimeter। ମାନେ ଏଠି କହିଲା କି ଗୁଟେ ସ୍ଫିୟର ଅଛି, ସରି, କାଣା ଅଛି? ଗୁଟେ ସିଲିଣ୍ଡର ଅଛି, ଗୁଟେ ସିଲିଣ୍ଡର ଅଛି, ବାକି ସଲିଡ ନିଦା ବାଲା, ବୁଝିପାରିଲ କି ନାଇଁ? କି ଯେନ୍ତା ହେମଦସ୍ତା ଦେଖିଛ ନା, ହଁ, ସେ ପୁରା ମାନେ ସିଲିଣ୍ଡର ବାକି ସଲିଡ ବାଲା, ବୁଝିପାରିଲ କି ନାଇଁ? ହେମଦସ୍ତା ଯେନ୍ଟାରେ କୁଟା ହୁଏ, ଲୁହାଟା ଧରିକି ଦେଖିଛ ନା, ପୁରା ନିଦା ଥାଏ, ହେଲା ତ? ବାକି ଯେନ୍ ନଳି ଫୁଙ୍କା ହୁଏ ସେ ହୋଲୋ ବାଲା ସିଲିଣ୍ଡର, ବୁଝିଲା କି ନାଇଁ? ଯେନ୍ତା କି ପାଣି ପାଇପ୍ ଯାଇଛି, ସେ ସବୁ ହୋଲୋ ସିଲିଣ୍ଡର, ବୁଝିଲା ତ? ବାକି ଯେନ୍ଟା ପୁରା ସଲିଡ ଥିବା, ମାନେ ପୁରା ପୁରା ନିଦା ଥିବା। ଏଇଠୁ ମୁଇଁ କାଣା ବାହାର କରିବି? ସ୍ପିୟର ବାହାର କରିବି। ସ୍ପିୟର ମାନେ ଛୋଟିଆ ଛୋଟିଆ ଗୋଲା ବାହାର କରିବି। ଏନ୍ତା କେତେଟା ବାହାର କରି ପାରବି କହୁଛି। ତ ଏଇଟାକେ ପୁରା ତରଳେ ବି ଏରା ବାହାରବା। ତ ଏଇଠି ଟୋଟାଲ କାହାର କାମ ଆସବା? ଭଲ୍ୟୁମର କାମ ଆସବା। କାହାର କାମ ହେବା? ଭଲ୍ୟୁମର କାମ ହେବା। ୟାର ଭଲ୍ୟୁମର ଫର୍ମୁଲା କେତେ? ପାଇ ଆର୍ ସ୍କୋୟାର ଏଚ୍। ୟାର ଭଲ୍ୟୁମର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର ଏଚ୍। ବାକି ଏଇ ଛୋଟିଆ ଛୋଟିଆ ଗୋଲା ମାନଙ୍କର ଯେତ୍କି ବେଳେ ବି ମୁଇଁ କହିବି କି ସ୍ପିୟର ବା ଗୋଲକ, ତାଙ୍କର ଭଲ୍ୟୁମର ଫର୍ମୁଲା କାଣା? 4 by 3 pi r cube, 4 by 3 pi r cube। ତ ମୁଇଁ କହିବି କି ୟାଠୁ ନା ମାନେ ସବୁ ବାହାରବେ, ତ ମୁଇଁ କେତେଟା ବାହାର କରି ପାରବି ଦେଖିବି। ଆଉ ଯେତେବେଳେ ୟାଠୁ ଯେତେବେଳେ ମାଇନସ୍ ହେଇ ହେଇ ଚାଲବା ନା, ଦେଖ, ଗୁଟେ ବାହାର କରିବି ମାନେ ଇଏ କିଛିଟା ମାଇନସ୍ ହେବା, ଆଉ କିଛି ବାହାର କରିବି ମାନେ ମାଇନସ୍ ହେବା। ତାର ମାନେ କାଣା ବୁଝିଯାଅ। ଯେନ୍ତା କି ମନେକର ଗୋଟେ କୁମ୍ପି ଅଛି, ଏଟା କୁମ୍ପି ଅଛି, ଏଥର ତ ଦେଖବାର୍ କେ ନାଇଁ ପାଉଥିବ କୁମ୍ପି ଫୁମ୍ପି, ହେଲା କି ନାଇଁ? ମନେକର ଏଇଠି ମୁଇଁ କହୁଛି କି 15 ଟଙ୍କା ଅଛି। କେତେ ଟଙ୍କା ଅଛି? 15 ଟଙ୍କା। ମୁଇଁ କହିବି କି 5 ଟଙ୍କା ଏଇଠୁ କେତେଟା ବାହାର କରିପାରବ? 5 5 ଟଙ୍କା କେତେଟା ବାହାର କରିପାରବ? ଯଦି ଥରେ ବାହାର କରବ ବୋଲେ 5 ଟଙ୍କା ବାହାର କରବ, ତୁମେ କେତେ ଥର 5 ଟଙ୍କା ବାହାର କରିପାରବ? ତ ମୁଇଁ କହିବି କି ଥରେ ବାହାର କଲେ ଏଇଠୁ ରହିଲା ଆଉ 10 ଟଙ୍କା, ଫେର୍ ଆଉ ଥରେ 5 ଟଙ୍କା ଯଦି ବାହାର କରିଦେଲି ତ ରହିବା କେତେ ଟଙ୍କା? ଆଉ 5 ଟଙ୍କା। ତ ଲାଷ୍ଟରେ ଆଉ 5 ଟଙ୍କା ବାହାର କରିବି, ଆଉ ଏଠି ରହିଲା ପଇସା ଆଉ ବିଲକୁଲ ରହିଲା ନାହିଁ, ମାନେ ଏଠି ଆଉ ବିଲକୁଲ ପଇସା ରହିଲା ନାହିଁ। ହେଲେ ମୁଇଁ କେତେ ଥର ବାହାର କରିପାରିଲି? ତିନି ଥର। ତାର ମାନେ କାଣା? ଏଇଠି ନା ଡିଭାଇଡ୍ ହେଉଛି, ଏଇଠି ହିଁ ହରଣ ହେଉଛି। ଯେତେବେଳେ 15 ହରଣ 5 କରିଦିତି, ତ ତୁମେ କହିତ କି ମୁଇଁ ତିନି ଥର ପୁରା ବାହାର କରି ପାରିଥିତି, ହେଲା କି ନାଇଁ ହେଲା? ସେଥିର୍ଲାଗି ହରଣ ହୁଏ। ତ 4 ପାଇ ଆର୍ ସ୍କୋୟାରରୁ ଯଦି ମୁଇଁ ଏଟା ଡିଭାଇଡ୍ କରିବି, ତ ମୁଇଁ ଜାଣି ପକେଇବି କେତେଟା ବାହାରିଲା। ତ ଏ ସବୁ ପାଇ ଆର୍ ସ୍କୋୟାର, ଆର୍ କେତେ? ସିଲିଣ୍ଡରର ଆର୍ କେତେ? That can be made melting the cylinder of the height ହେଲା ଏତ୍କି, ଡାଇମିଟର ହେଲା ଏତ୍କି। ଡାଇମିଟର ମାନେ ଏଇଟା ପୁରା ଦେଇଛି, ପୁରାଟା ଯଦି 6 ହେଲା, ଅଧାଟା କେତେ ବା? 3। ତ ଏଇଠି ଆସିବା pi into 3 into 3, height ଦେଇଛି 12, ବାଇ ଇଏ ଆସିବା 4 by 3, 4 by 3। ଏଇ ବାଇ 3ଟା ଉପରେ ଯାଇକି ମଲ୍ଟିପ୍ଲାଏ 3 ହେଇଯିବା, ବାଇ 3ଟା ଉପରେ ଯାଇକି ମଲ୍ଟିପ୍ଲାଏ 3 ହେଇଗଲା, ହେଇପାରିଲା କି ନାଇଁ ହେଇପାରିଲା? ତାରପରେ ପାଇ ମୁଇଁ ଲେଖବାର ନାଇଁ, କାଏଁ କି ଉପରେ ତଳେ ପାଇ କଟିଯିବା। ଆଉ ଆର୍ କ୍ୟୁବ୍, ଆର୍ ମାନେ ଏଇଟା କେତେ? ସ୍ଫିୟରର ଡାଇମିଟର ହେଲା 6, ତ ଏଠି ବି ଯେନ୍ ଡାଇମିଟର ଥିବା ନା, ଇଏ 6 ଥିବା, ତ ଅଧାଟା କେତେ ହେବା? 3 3 ହେବା। ତ 3 ଗୁଣନ 3 ଗୁଣନ 3, 3 ଗୁଣନ 3 ଗୁଣନ 3, 3 3 9, 9 3 27, 3 3 9 3 27, କଟଲା। 4 କାଟିବେଲେ 4 3 12, ଆଉ ପାଇ ପାଇ ବି କଟଲା। ତ ଆନ୍ସର କେତେ ହେବା? 3, ମାନେ ଅପସନ୍ ବି ରାଇଟ୍ ଆନ୍ସର ତୁମର ହେଇଗଲା। ବୁଝିହେଲା କି ନାଇଁ ହେଲା?
କ୍ୱେଶ୍ଚିନ୍ ସହଜ ଅଛି, ବିଲକୁଲ ହାର୍ଡ ନାଇଁ ନ। ତାରପରେ ଦେଖ, Tina get a discount of 15% on grinder whose mark price is rupee 8200. Since she pay cash, she gets an additional discount କେତେ? 3% additional discount ପାଇଲା ଆହୁରି। ତାରପରେ ସେ କହିଛି କି how much does she pay? ଯେଉଁ ଗ୍ରାଇଣ୍ଡର ଚିହ୍ନିତ ମୂଲ୍ୟ ହେଲା 8200 ଟଙ୍କା ରିହାତି ସରି ରହିଛି, ସେଠି ସେହି ଗ୍ରାଇଣ୍ଡର ଉପରେ ଟିନାଙ୍କୁ କେତେ ପ୍ରତିଶତ? 15% ରିହାତି ମିଳୁଛି। ଯେହେତୁ ସେ ନଗଦ ଦେୟ କରନ୍ତି, ମାନେ ପୁରା ପଇସା ଏକାଥରେ ଦେଇଦିଅନ୍, ତେଣୁ ତାଙ୍କୁ ଅତିରିକ୍ତ 3% ଆହୁରି ଅଧିକା ରିହାତି ମିଳୁଛି। ସେ କେତେ ଦେୟ ଦିଅନ୍ତି, ମାନେ ସେ କେତେ ଟଙ୍କା ଦେବେ? ତ ତୁମେ କହିବ କି 8200 ଟଙ୍କା ତ ତାର ଦାମ ଥିଲା, 8200 ଟଙ୍କା ତ ଦାମ ଥିଲା। ବାକି ସିଏ କହିଲା କି ଗ୍ରାଇଣ୍ଡରରେ କେତେ ପରସେଣ୍ଟର ଡିସକାଉଣ୍ଟ ମିଳିବା? ଫାର୍ଷ୍ଟରେ 15%ର ଡିସକାଉଣ୍ଟ ମିଳିବା। 15% ଡିସକାଉଣ୍ଟ ମାନେ 15% ଛାଡ଼ିଦେବେ। 15% ଯଦି ଛାଡ଼ିଦେଲେ ତ ତୁମେ କହିବ ନା 85% ଲାଗିଯିବା। ଯଦି 15% ଛଡ଼ାଗଲା ତ କେତେ ପରସେଣ୍ଟ ଲାଗ୍ବା? 85% ଲାଗ୍ବା। ଲାଗ୍ବା କି ନାଇଁ ଲାଗେ? ଇଏ 86 ଲେଖେ ଦେଖାଯାଉଛି, ରୁହ ମୁଇଁ ତାକେ ବନେଇ ସଜେଇ ଦଉଛି, ରୁହ। କେତେ ପରସେଣ୍ଟ ଲାଗ୍ବା? 85% ହେଲା କି ନାଇଁ? 15%ର ଡିସକାଉଣ୍ଟ ଯଦି ଦିଆହେଲା, 15%ର ଯଦି ଡିସକାଉଣ୍ଟ ଦିଆହେଲା ତ ଲାଗ୍ବା କେତେ? କେତେ ଲାଗ୍ବା? 85% ଲାଗଲା। ସେକେଣ୍ଡ କେସ୍ରେ 3% ଆହୁରି ଛାଡ଼ିଲି। କେତେ ପରସେଣ୍ଟ ଆହୁରି ଛାଡ଼ିଲି? 3% ଆହୁରି ଛଡ଼ା ହେଲା। ତ 100ରୁ ଯଦି 3 ଛଡ଼ା ହେଲା, ଲାଗିଥିବା କେତେ? 97%। କେତେ ଲାଗିଥିବା? 97%। ଏତ୍କି ହେଇପାରିଲା? ତୁମେ କାଣା କହୁଛି ବୁଝବାର୍ ଟ୍ରାଏ କର। ଫାର୍ଷ୍ଟ ତୁମେ କହୁଛି କି ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଯିବା। ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟଲା। କାଲକୁଲେସନ୍ ହିଁ ତୁମର ମେନ୍ କାମ ଅଛି, ବୁଝିପାରିଲ କି ନାଇଁ? ତାରପରେ ଦେଖ, ଅପସନ୍ ଦେଖ, ଏଠି ପଏଣ୍ଟ ପରେ ଲାଷ୍ଟରେ 8 ଅଛି, ଏଠି ପଏଣ୍ଟ ପରେ ଲାଷ୍ଟରେ 9 ଅଛି, ଏଠି ପଏଣ୍ଟ ହିଁ ନାଇଁନ। ଏଠି ପଏଣ୍ଟ ଆସବା କି ନାଇଁ ଆସେ କି? ଆସବା। କାହିଁକି ଆସବା? ଦେଖ, ମୁଇଁ ଯେତେବେଳେ ଏଇଟାକେ ଭାଙ୍ଗିବି ନା, ତୁମେ କହିବ କି 41 ଗୁଣନ 2 କଲେ ହେଲା 82 ହେଇପାରିଲା। ଏଟାକେ ଯଦି 85ରେ ଭାଙ୍ଗିବି ତ 17 ପଞ୍ଚା 85। ଏତିକି ପାରିଲା କି ନାଇଁ ପାରିଲା? ତ 5 ଗୁଣନ 2 ହେଇକି ତ 10 ହେଲା। 10 ମାନେ ଗୋଟେ ଶୂନ ହେଲା। ବାକି ପରସେଣ୍ଟେଜ କଟବାର ଲାଗି ମୋତେ ଦୁଇଟା ଶୂନ ଦରକାର ଥିଲା, ଦୁଇଟା ଶୂନ ଦରକାର ଥିଲା। ବାକି ଗୋଟେ ଶୂନ କଟିଛି ତ ଆଉ ଗୋଟେ ଶୂନ ଅଛି, ଆଉ ଗୋଟେ ଶୂନ ଅଛି ମାନେ ଗୋଟେ ଛାଡ଼ିକି ଦଶମିକ ବସବା। ତାମାନେ ଇଏ ଆନ୍ସର ହୁଏ ନାହିଁ କି ଇଏ ବି ଆନ୍ସର ହୁଏ ନାହିଁ। ତ ଏଇ ଦୁଇଟା ଭିତରୁ କିଏ ହେବା? ଏତିକି ହେବା। ପଏଣ୍ଟର କାମ ସରିଲା। ଏখানে ମୁଇଁ ଦେଖିବି କି ୟୁନିଟ୍ ଡିଜିଟ୍ ଏଠି କେତେ ରହିଲା? 41 ରହିଲା, ଆଉ ବଢ଼ିଲା ଏଠି 17, ଆଉ ଏଠି ବଢ଼ିଲା 97। ତ ଦେଖ, 7 ସତା 49, 9 ଆଉ 9 1 9, ତାମାନେ ଲାଷ୍ଟରେ କେତେ ଥିବା କଥା? 9 ଥିବା କଥା। ଅପସନ୍ ବି ତୁମ ରାଇଟ୍ ଆନ୍ସର। ବୁଝି ହେଲା କି ହେଲା ନାଇଁ କି? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଟିନା ଗେଟ୍ ସେଇ ସେମ୍ କ୍ୱେଶ୍ଚିନ୍ ଅଛି ବାଜି ଆଜି ଏତିକି ରହିଲା ବୋଧେ ଲାଗିନି, ଆଉ କ୍ୱେଶ୍ଚିନ୍ ନାଇଁ ନ। ହେଲା ତ? ଏତିକି କ୍ୱେଶ୍ଚିନ୍ ଥିଲା ଆଜି, ହେଲା କି ନାଇଁ? ତ ଏତିକି କ୍ୱେଶ୍ଚିନ୍ସ ବହୁତ ଭଲସେ ପ୍ରାକ୍ଟିସ୍ କର ତମେ, ଆଉ କ୍ୱେଶ୍ଚିନ୍ର ଅବଜର୍ଭେସନ୍ ସ୍କିଲ୍କେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲ, ହେଲା କି ନାଇଁ? ଆଉ ଯେତିକି ବି ଦେଖ, ଯେତିକି ବି ଫାୟାର ଅଛି ତାଙ୍କର ଲାଗି ତୁମର ନୋଟିଫିକେସନ୍ ଆସିଯାଇଛି ନା କି ତୁମର ଆଡ଼ମିଟ୍ କାର୍ଡ଼ ବାହାରିଲା, ଆଉ ବହୁତ ଭଲସେ ପ୍ରିପେୟାର ହେଇଯାଅ। ଗୋଟେ ଗୋଟେ ଜବ୍ ବହୁତ ଟାଇମ୍ ଲାଗୁଛି ବାହାରବାର ଲାଗି, 7 ବର୍ଷ 8 ବର୍ଷ ଲାଗିଯାଏ ଗୋଟେ ଗୋଟେ ଜବ୍ ବାହାରବାର ଲାଗି, ବୁଝିପାରିଲ କି ନାଇଁ? ତ କାହାର ଯଦି ଡ୍ରିମ୍ ଜବ୍ ଥିବା କି ମାନେ ପୁରା ସ୍ୱପ୍ନ ଦେଖୁଥିବ କି ମୁଇଁ ନିଆଁ ଲିଭେଇ ଯିବି କି ଓଡ୍ରାଫ୍ଟରେ କାମ କରିବି, ଏନ୍ତା ସବୁ ଯଦି କାହାରି ଡ୍ରିମ୍ ଥିବା ତ ଏଇ ଚାନ୍ସଟା ହାତ ଛଡ଼ା କର ନାହିଁ। ତ ତୁମର ଲାଗି ଦେଖ, ମ୍ୟାଥର ମକ୍ ଟେଷ୍ଟ ଆସୁଛି, କମ୍ପ୍ୟୁଟର ବି ମକ୍ ଟେଷ୍ଟ ଆସିଲା, ଏଖେନ୍ ତୁମର କାଣା ଆସିଗଲା ଆହୁରି ଜିକେର ବି ମକ୍ ଟେଷ୍ଟ ଆସି ବସଲା, ଓଡ଼ିଆର ବି ମକ୍ ଟେଷ୍ଟ ଆସି ବସଲା। ତ ତୁମେ ପୁରା ଲାଗିକି ରୁହ, ଏଇଥର ସିଲେକ୍ସନ୍ ତୁମର ସିଓର ହେବା, ବୁଝିଲା କି ନାଇଁ? ହେଲା ତ? ତ ଆମର ସାଙ୍ଗେ ଯୋଡ଼ି ରୁହ, ଆଉ ଯଦି ଠିକ୍ ଲାଗୁଛି ତ ତୁମେ ଆଉ ଆଉ ସେୟାର କର ଟିକେ, କାହିଁକି ଅଲଗା ମାନଙ୍କ ପାଖେ ବି ରିଚ୍ ହେବା କଥା। କଣ୍ଟେଣ୍ଟ ସବୁଠୁ ବେଷ୍ଟରୁ ବେଷ୍ଟ ତୁମକେ ଦିଆଯାଉଛି, ବୁଝିଲା କି ନାଇଁ? ଠିକ୍, ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ, ଠିକ୍ ସେ ଥିବ ସମସ୍ତେ,